ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ଯଦି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବର ଉପରକୁ ଯିବା, ତାହେଲେ ଆଜି ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି ଗଞ୍ଜାମ ଗୋଳନ୍ଥରା ନିକଟରେ ଅଘଟଣ। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଯାଇଛି ଯାତ୍ରୀବାହୀ ବସ୍। 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଏବଂ 40ରୁ ଅଧିକ ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ଡଗରାରେ ମଧ୍ୟ ଅଳ୍ପକେ ବର୍ତ୍ତିଛନ୍ତି 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, କାହିଁକିନା ବିଦ୍ୟୁତ ତାର ଲାଗିଥିଲା ପିକନିକ୍ ବସ୍ରେ, ଯାହାଥିରେ କି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀମାନେ। ତଦନ୍ତ ମଧ୍ୟ ଆରମ୍ଭ କରାଯାଉଛି। ଆଉ ଯଦି ପରବର୍ତ୍ତୀ ଖବରକୁ ଯିବା, ତାହେଲେ ବିଜୁ ପକ୍କାଘର ପ୍ରସଙ୍ଗରେ ବିଜେପି ଅଭିଯୋଗ କରିଛି, କହିଛି ଲୋକଙ୍କୁ ଭଣ୍ଡାଇଛି ଶାସକ ଦଳ। ବିଜେଡିର ଜବାବ, ଆହୁରି ବୁଦ୍ଧି ଶିଖିନି ବିଜେପି। ଯଦି ପାଣିପାଗ ଖବର ଉପରକୁ ଯିବା, ତାହେଲେ ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି ତାପମାତ୍ରା। ରାଜ୍ୟରେ 2-3 ଦିନ ଧରି କୋଲ୍ଡ ୱେଭ୍ ଜାରି କରାଯାଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗର ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଏହି ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଗଞ୍ଜାମ ଗୋଳନ୍ଥରା ନିକଟରେ ଅଘଟଣ। 11 କେବି ବିଦ୍ୟୁତ ତାର ଲାଗି ଜଳିଗଲା ଯାତ୍ରୀବାହୀ ବସ୍। 5 ମୃତ, 40ରୁ ଅଧିକ ଆହତ। ଗୁରୁତରଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର। ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଡଗରାରେ ଅଳ୍ପକେ ବର୍ତ୍ତିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। 11 କେବି ବିଦ୍ୟୁତ ତାର ଲାଗି ଜଳିଗଲା ପିକନିକ୍ ବସ୍। ଜଣେ ମୋଟର ସାଇକେଲ ଆରୋହୀ ଗୁରୁତର। ବିଜୁ ପକ୍କାଘର ପ୍ରସଙ୍ଗରେ ବିଜେପିର ଅଭିଯୋଗ, କହିଲା ଲୋକଙ୍କୁ ଭଣ୍ଡାଇଛି ଶାସକ ଦଳ। ବିଜେଡିର ଜବାବ, ଆହୁରି ବୁଦ୍ଧି ଶିଖିନି ବିଜେପି। ଉଭୟଙ୍କୁ କଂଗ୍ରେସର ସମାଲୋଚନା। ଦିଲ୍ଲୀ ଏକ୍ଜିଟ୍ ପୋଲ୍ର ପୋଷ୍ଟମର୍ଟମ ବୁଥ୍ ବାହୁଡ଼ା ମତକୁ ନେଇ ଉଲ୍ଲସିତ ଆପ୍। ରାତି ଅଧିଆ ବିଜେପିର ମାନସ ମନ୍ଥନ। ସରକାର ଗଢ଼ିବା ନେଇ ଦମ୍ଭୋକ୍ତି, କଂଗ୍ରେସର ସରେଣ୍ଡର। ଗତ 5 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ରାଜ୍ୟରେ 2-3 ଦିନ ଧରି କୋଲ୍ଡ ୱେଭ୍ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ଆସିବ କହିଲା ପାଣିପାଗ ବିଭାଗ। ଗଞ୍ଜାମ ଗୋଳନ୍ଥରାରେ 11 କେବି ବିଦ୍ୟୁତ ତାର ଲାଗି ବସ୍ ଜଳିଗଲା। ଦୁର୍ଘଟଣାରେ 5 ମୃତ, 40ରୁ ଅଧିକ ଆହତ। ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ତଳୁ ନିକଟରେ ବିଦ୍ୟୁତ ତାର ଲାଗି ଜଳିଗଲା ବସ୍, ଯାହାଫଳରେ 5 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ବସ୍ଟି ଯେଉଁ ବାଟ ଦେଇ ଯାଉଥିଲା, ସେହି ବାଟରେ 11 କେବି ବିଦ୍ୟୁତ ତାର ଝୁଲିଥିଲା, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଦ୍ୟୁତ ବିଭାଗକୁ ଏନେଇ ନୋଟିସ୍ କରାଯିବ ବୋଲି କହିଛନ୍ତି ପରିବହନ ବିଭାଗ। ବସ୍ଟି ଡଙ୍କଳପାଡୁ ଗାଁରୁ ଚିକରଡ଼ା ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସମେତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି।
ଆଜି ଘଟଣା ଏବେ ବର୍ତ୍ତମାନ 2 ଘଣ୍ଟା ପୂର୍ବରୁ ହେଇଥିଲା। ଏଇଠୁ ବାହାରୁଥିଲେ ଗଣ୍ଠିବନ୍ଧା ଚିକରଡ଼ାକୁ। ଏଇଠି ବିଦ୍ୟୁତ ସଂସ୍ପର୍ଶରେ ଆସି ଗାଡ଼ିଟି ଫାୟାର ହେଲା। ଏ ଭିତରେ ଇନଷ୍ଟାଣ୍ଟ 7 ଲୋକ ମୃତ୍ୟୁ ଏବଂ ମେଡ଼ିକାଲରେ 5ରୁ 6 ଲୋକ ମୃତ୍ୟୁ ଏବଂ ସାଂଘାତିକ ଅବସ୍ଥାରେ ସମସ୍ତ 40ରୁ 50 ଜଣ ଯାତ୍ରୀ ଆଫେକ୍ଟେଡ଼ ହେଇଛନ୍ତି।
ଆମର ଯେଉଁ ଇଲେକ୍ଟ୍ରିକ୍ ଯେଉଁ ତାର ଯା ଯେତିକି ହାଇଟ୍ କମ୍ ଅଛି, ଏଇଟା ପ୍ରତ୍ୟେକ ମୁହୂର୍ତ୍ତରେ ଅସୁବିଧା ଆମକୁ। ସେଥିପାଇଁ ଏଇଟା କରୁନାହାନ୍ତି। ବିଶେଷ କରିକି ଏଇଟା କେତେ ଥର ବି ଆମକୁ କହୁଛୁ, ବେଶୀ ହାଇଟ୍ କମ୍ ରହୁଛି, ବେଶୀ ହାଇଟ୍ କମ୍ ରହୁଛି। ସେ ଯେଉଁ ପୋଲଟା ନାହିଁ କି, ସେଇଟା ପୁରୁଣା ପୋଲଟା, ଯେଉଁ 50 ବର୍ଷର ପୋଲଟା ଅଛି, ସେ ପୋଲଟା ସେମିତି ହିଁ ଅଛି। ଯେଉଁ ଫାଇଲିନ୍ ବାତ୍ୟା ହେଲା ବି ସେ ପୋଲଟା ଚେଞ୍ଜ କରିନାହାନ୍ତି। ସେମିତି ଅସୁବିଧାରେ ବି ଅଛି ସେ ପୋଲଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ଗଞ୍ଜାମ ଜିଲ୍ଲା ଯେଉଁ ଗୋଳନ୍ଥରାରେ ଯେଭଳି ଭାବେ ଅଭାବନୀୟ ଘଟଣା ଘଟିଛି, 11 କେବି ବିଦ୍ୟୁତ ତାର ଲାଗି ଯେଉଁଭଳି ଭାବେ ବସ୍ଟି ଜଳିଗଲା ଏବଂ ଯାହାକି ପୂର୍ବରୁ ଶୁଣାଯାଉଥିଲା କି 9 ଜଣଙ୍କ ମୃତ୍ୟୁ, 11 ଜଣଙ୍କ ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତ ପ୍ରକୃତରେ କେତେ ଜଣଙ୍କ ମୃତ୍ୟୁ ହୋଇଛନ୍ତି ଏବଂ କେତେ ଜଣ ଆହତ ହୋଇଛନ୍ତି?
ସମୁଦାୟ ଯେଉଁ ସିଲ୍କ ସିଟି ବସ୍ ଥିଲା, ବସ୍ରେ ଦୀର୍ଘ ସମୁଦାୟ 43 ଜଣ ଯାତ୍ରୀ ଥିଲେ। କିନ୍ତୁ ସେଥିରେ ଯେଉଁ ବିଦ୍ୟୁତ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣାରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେଉଁ କୁହାଯାଉଥିଲା 11 ମୃତ, କିନ୍ତୁ ଜିଲ୍ଲା ପ୍ରଶାସନ ତାକୁ ଖଣ୍ଡନ କରିଛି ଏବଂ ଜିଲ୍ଲା ପ୍ରଶାସନ ସେଟାକୁ 6 ମଧ୍ୟରେ ସୀମିତ ରଖିଛି। ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ତଥ୍ୟ ଆସିପାରିନି, ଯେହେତୁ କିଛି ଯେଉଁ ମୃତଦେହ ପୋଷ୍ଟମର୍ଟମ ହଲ୍ରେ ରହିଛି, କିଛି ମୃତଦେହ ମେଡ଼ିକାଲ ରହିଛି ଏବଂ ଆଉ କିଛି ମୃତଦେହ ମର୍ଜର ରୁମ୍ରେ ରହିଛି। ତ ସମୁଦାୟ ଘଟଣା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି ଏବଂ ଯେଉଁ ଛତ୍ରପୁର ବିଧାୟକ ରହିଛନ୍ତି ସୁଭାଷ ଚନ୍ଦ୍ର ବେହେରା ଏବଂ ଗୋପାଳପୁର ବିଧାୟକ ରହିଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଏସ୍ପି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏବଂ ବିଭିନ୍ନ ଯେଉଁ ଥାନା ଅଧିକାରୀମାନେ ରହିଛନ୍ତି, ଥାନା ଅଧିକାରୀମାନେ ରହି ବ୍ରହ୍ମପୁର ମେଡ଼ିକାଲରେ ରହି ସମସ୍ତ ଯେଉଁ ମୃତଦେହ ରହିଛନ୍ତି, ମୃତକୁ ଶରୀରକୁ ଯେଉଁ ସମ୍ପର୍କୀୟ ରହିଛନ୍ତି ସେମାନଙ୍କୁ ଆଶ୍ୱାସନା ଦେବା ସହିତ ସେମାନଙ୍କର ଯେଉଁ ମୃତଦେହକୁ କିଭଳି ବ୍ୟବଚ୍ଛେଦ କରାଯିବ ଏବଂ ସେମାନଙ୍କୁ କିଭଳି ଭାବେ ହସ୍ତାନ୍ତର କରାଯିବ ସେଥି ଉପରେ ଦୃଷ୍ଟି ରଖିଛନ୍ତି। ଏବଂ ଏଠି ଯେଉଁ ବରିଷ୍ଠ ଯେଉଁ ବିଜେପି ନେତାମାନେ ମଧ୍ୟ ପହଞ୍ଚନ୍ତି, ସମସ୍ତଙ୍କର ଗୋଟିଏ ଅଭିଯୋଗ ହେଉଛି ଯେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି, ଯେହେତୁ ସେଠି ଯେଉଁ ସହର କିମ୍ବା ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ଯେଉଁ ବିଦ୍ୟୁତ ବିଭାଗର ତାର ଝୁଲିଛି, ତାର ଝୁଲିବା ଲାଗି ବିଭିନ୍ନ ସହରବାସୀ ବିଦ୍ୟୁତ ବିଭାଗ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ସେଟାକୁ ମନମୁଖୀ ଶାସନ ଭାବେ କରିଛି, ଯାହାକୁ ନେଇ ବର୍ତ୍ତମାନ ଯେଉଁ ଆଗ ପଶୁପକ୍ଷୀ ଯେଉଁ ଶିକାର ହେଉଥିଲେ ବିଦ୍ୟୁତ ବିଭାଗର, ବର୍ତ୍ତମାନ ଆଜି ମନୁଷ୍ୟ ଶିକାର ହୋଇଛି ଏବଂ ତାକୁ ନେଇକି ସମସ୍ତ ଯେଉଁ ଏକ ଶୋକାକୁଳ ପରିବେଶ ହୋଇଛି ବ୍ରହ୍ମପୁର ମେଡ଼ିକାଲ କଲେଜରେ। ଏବଂ ଯେଉଁ ଡଙ୍କଲପାଡ଼ କୁହନ୍ତୁ, ଯେଉଁ ଚିକରଡ଼ା କୁହନ୍ତୁ, ଗୋଟେ ମାଙ୍ଗଳିକ କାର୍ଯ୍ୟରେ ଯେଉଁ ଯୋଗ ଦେବାକୁ ଯାଉଥିଲେ, ଆଜି ଏତେ ବଡ଼ ଘଟଣା ଘଟିଗଲା, ତାକୁ ନେଇ ସମସ୍ତେ ନିଜର ପ୍ରତିକ୍ରିୟା କରିଛନ୍ତି ଏବଂ ଏ ଘଟଣାକୁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ମୋ ସହିତ ଅଛନ୍ତି ଯେଉଁ ଛତ୍ରପୁର ବିଧାୟକ ଅଛନ୍ତି, ବର୍ତ୍ତମାନ ବ୍ରହ୍ମପୁର MKCG ମେଡ଼ିକାଲରେ ରହି ଯେଉଁ ଆହତ ରହିଛନ୍ତି କିମ୍ବା ମୃତକ ରହିଛନ୍ତି ସେମାନଙ୍କୁ ଆଶ୍ୱାସନା ଦେବା ସହିତ ସେମାନଙ୍କୁ ଯେଉଁ ସାନ୍ତ୍ୱନା ଦେଉଛନ୍ତି, କ'ଣ କହିବେ ଆଜ୍ଞା? ଏତେ ବଡ଼ ଘଟଣା ଘଟିଲା ଗଞ୍ଜାମ ଜିଲ୍ଲାରେ, କ'ଣ ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଏକ ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣା। 9 ଜଣରୁ 10 ଜଣ ପାଖାପାଖି ମୃତ୍ୟୁବରଣ କରିଛନ୍ତି, 22 ଜଣ ପାଖାପାଖି ଯେଉଁ ଆହତ ହୋଇଛନ୍ତି। ନିଶ୍ଚିତ ଭାବରେ ଏକ ଦୁଃଖଦ ଲୋମହର୍ଷପୂର୍ଣ୍ଣ ଘଟଣା। ବର୍ତ୍ତମାନ ଆମର ପ୍ରାଥମିକ କାମ ହେଲା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯିବ। ବର୍ତ୍ତମାନ ଆଶୁ ଚିକିତ୍ସା ବିଭାଗର କ୍ୟାଜୁଆଲିଟି ୱାର୍ଡ଼ରେ ଆମେ ସେମାନଙ୍କୁ ରଖିକି ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ବର୍ତ୍ତମାନ ପ୍ରଦାନ କରୁଛୁ। ଯେଉଁମାନଙ୍କୁ ଅଧିକ ଉଚ୍ଚତର ଚିକିତ୍ସାର ଆବଶ୍ୟକତା ଅଛି ବା କୌଣସି ଗୁରୁତର ଅବସ୍ଥା ଅଛି, ପାଖାପାଖି ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଆମେ କଟକ ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରଣ କଲୁଣୁ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ଶୀଘ୍ର ସୁସ୍ଥ ହେବେ, ଉପଯୁକ୍ତ ଚିକିତ୍ସା ଦିଆଯାଇପାରିବ, ସମସ୍ତେ ବର୍ତ୍ତମାନ ଆମେ ମିଳିମିଶି କାମ କରୁଛୁ। ଏଠି ଭଲ ଚିକିତ୍ସା ସେମାନଙ୍କୁ କିଭଳି ପ୍ରଦାନ କରାଯାଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଯଦି ଘଟଣାକୁ ଯଦି ଦେଖିବା ତାହେଲେ ଭୁଲ କାହାର ରହିଲା, ବସ୍ ଡ୍ରାଇଭର ରହିଲା ନା ବିଦ୍ୟୁତ ବିଭାଗର ଭୁଲ ରହିଲା ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବିଦ୍ୟୁତ ଜନିତ ଦୁର୍ଘଟଣା। ଏହା ଉପରେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ବ୍ୟାପକ ଅନୁସନ୍ଧାନ ହେବ ଏବଂ ଯେଉଁ କୌଣସି ବିଭାଗ ତରଫରୁ ଯଦି କିଛି ତ୍ରୁଟି ରହିଛି ବା ଦୋଷ ଦୁର୍ବଳତା ରହିଛି, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ କ'ଣ କହିପାରିବେ, ଏତେ ବଡ଼ ଯେଉଁ ଘଟଣା ଘଟିଲା, ଯେଉଁ ଲୋକ ଆମେ ଏତେ ବଡ଼ ଘଟଣା ଘଟିଗଲା ଗୋଟେ ମାଙ୍ଗଳିକ କାର୍ଯ୍ୟ ଯୋଗୁଁ?
ଏଇଟା ତ ଗଞ୍ଜାମ ଜିଲ୍ଲାର ଏଇଟା ଏବେ 2020ର ଦ୍ୱିତୀୟତମ ଦୁର୍ଘଟଣା। ଆ ପୂର୍ବର ତପ୍ତପାଣିରେ ଦୁର୍ଘଟଣା ହେଇଥିଲା, 8 ଜଣ ମୃତ୍ୟୁ ହେଇଥିଲେ, କିନ୍ତୁ ଏଇଟାରେ ଅଧିକ ମୃତ୍ୟୁ ହେଇଛନ୍ତି। ଆ ପାଇଁ ଗଞ୍ଜାମ ଜିଲ୍ଲାବାସୀ ବହୁତ ଦୁଃଖିତ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯାହା ରହିଥିଲା ଦେଖୁଥିଲେ, ବର୍ତ୍ତମାନ ଯେଉଁ ରହିଛି ବ୍ରହ୍ମପୁର MKCG medical ରହିଛି, ଲୋକାରଣ୍ୟ ହୋଇ ରହିଛି ଏବଂ ଲୋକ ଯେଉଁ ମୃତକଙ୍କ ସମ୍ପର୍କୀୟ ରହିଛନ୍ତି ଏବଂ ବିଭିନ୍ନ ରାଜନେତା ରହିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ଆସିଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ଯେଉଁ ରହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପିର ଯେଉଁ ଜିଲ୍ଲା ସଭାପତି ରହିଛନ୍ତି ବିଭୂତି ଭାଇ, ତାଙ୍କୁ ପଚାରିବା କ'ଣ କହିବା, ସମୁଦାୟ ଯଦି ଘଟଣାକୁ ଦେଖିବା ଏଠି ଭୁଲ କାହାର ରହିଛି?
ଏଇଠି ଭୁଲ ବାଛିବାର ସମୟ ନାହିଁ ଭାଇ। ଏବେ ଭୁଲ ହେଇଛି ଯେଉଁଠି ତାର ସ୍ପଟକୁ ଆପଣ ଯିବେ, ତାର ଓହଳିକି ରହିବ, ଏଇଠି ଟ୍ରାକ୍ଟରକୁ ଲାଗିଯିବ, ବସ୍କୁ ଲାଗିଯିବ। ଏ କେତେ ଅଭାବନୀୟ ଘଟଣା। ଏ ଘଟଣା ଘଟିଗଲା, 10ଟା ପ୍ରାଣ ଚାଲିଗଲା, ଏଠି ଶୁଣୁଛୁ ଆଉ ଗୋଟେ ପ୍ରାଣ ଚାଲିଗଲା, 20-30 ଲୋକ ଆହତ ହେଇଛନ୍ତି। ସବୁଠୁ ବଡ଼ କଥା MKCG medical, ଆମ ନିର୍ଭରଯୋଗ୍ୟ ମେଡ଼ିକାଲ, ସେଇଠି ବର୍ନ ୱାର୍ଡ଼ ନାହିଁ। ସେଇଠି ପେସେଣ୍ଟ ଏବେ ଆମେ ଡିମାଣ୍ଡ କଲୁ ପେସେଣ୍ଟକୁ ତୁରନ୍ତ ହେଲିକପ୍ଟର ଯୋଗେ ମଧ୍ୟ ଉନ୍ନତମାନର ଶିକ୍ଷା ସ୍ୱାସ୍ଥ୍ୟ ମିଳିଲା ଭଳିଆ ହସ୍ପିଟାଲ ନିଆଯାଉ। ସେ ଏମ୍ସ ହଉ, ସେ ମାନେ କଟକ ହଉ, SCB ହଉ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଏଇଠିର ଚିକିତ୍ସା ବ୍ୟବସ୍ଥାରେ ଆମେ ସନ୍ତୁଷ୍ଟ ନୁହଁ। ଏଇଠି ମେଡ଼ିକାଲରେ ନାହିଁ ମେଡ଼ିକାଲ ଭଳିଆ। ତେଣୁ ତୁରନ୍ତ ପେସେଣ୍ଟମାନଙ୍କୁ ଆମେ ଆସୁ ତାଙ୍କର କାମନା କରୁଛୁ, ତାଙ୍କର ଆରୋଗ୍ୟ କାମନା କରୁଛୁ, ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ତୁରନ୍ତ ପ୍ରଶାସନ ଗାଡ଼ି ଲଗେଇକିରି ତାଙ୍କୁ ଏସ୍ସିବି ନେଇକିରି ଏବଂ ଏସ୍ସିବି ନହେଲେ ମଧ୍ୟ ଯେତେ ହାଇଟେକ୍ ମେଡ଼ିକାଲ ସୁବିଧା ଦିଅନ୍ତୁ। କାରଣ ଇଲେକ୍ଟ୍ରିକ୍ ଲାଗିଗଲା ପରେ କେତେବେଳେ କ'ଣ ଘଟିଯିବ କିଛି କହିହେବନି। ତେଣୁ ଏତେ ବଡ଼ ଘଟଣାକୁ ଅନ୍ତପକ୍ଷେ ସଦୟର ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶାସନ ମଧ୍ୟ ଆକୁ ଇଏ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଘଟଣା ଘଟିଗଲେ ପୁନରାବୃତ୍ତି ହେଇଗଲେ ତାକୁ ଚିନ୍ତା ପଡ଼େ, କିନ୍ତୁ ଏମ୍କେସିଜି ମେଡ଼ିକାଲରେ ତୁରନ୍ତ ତାର ବର୍ନ ୱାର୍ଡ଼ ଖୋଲୁ ଏବଂ ଯେଉଁ ପେସେଣ୍ଟ ଏଇଠି ଅଛନ୍ତି ସେ ପେସେଣ୍ଟମାନଙ୍କୁ ଅହରହ ଚିକିତ୍ସା ମିଳୁ। ଏଇଠି ଗୋଟେ ଟ୍ରମା ସେଣ୍ଟର ଅକାମୀ ହେଇକି ପଡ଼ିଛି। ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ପୁରା ଏକଦମ ଆଜିଠୁ ନିଦ ଭାଙ୍ଗି କାମରେ ଲାଗୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ରହିଛି ଲୋକଙ୍କର ବିଭିନ୍ନ ଯେଉଁ ଦାବି ରହିଛି ଏବଂ ଯେଉଁ ବିଭିନ୍ନ ସମସ୍ୟା ରହିଛି ଯେଉଁ ଏମ୍କେସି ମେଡ଼ିକାଲରେ ଏବଂ ଯେଉଁ ବିଦ୍ୟୁତ ବିଭାଗର ଯେଉଁ ବିଭିନ୍ନ ଯେଉଁ ମନମୁଖୀ କାର୍ଯ୍ୟକୁ ନେଇ ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି।
ଯାହାକି ବର୍ତ୍ତମାନ ଆପଣ କହୁଥିଲେ କି ବର୍ତ୍ତମାନ ସମସ୍ତ ବିଦ୍ୟୁତ ବିଭାଗ କଥା କହିବା କିମ୍ବା ବସ୍ ଡ୍ରାଇଭରଙ୍କର ଯଦି ଦେଖିବା କଥା କହିବା, ସମସ୍ତଙ୍କର ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଯେହେତୁ ଆପଣ ଏମ୍କେସିଜି ସାମ୍ନାରେ ଅଛନ୍ତି, ମେଡ଼ିକାଲ ସାମ୍ନାରେ ଅଛନ୍ତି, ତ ବର୍ତ୍ତମାନ କିଛି ଜଣଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ସେଠାରେ ଯେଉଁ ଗୁରୁତରମାନଙ୍କ ସେଠାରେ ଅଛନ୍ତି, ସେମାନଙ୍କ ଅବସ୍ଥା କିଭଳି ଅଛି, ସେମାନଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଲେଣି କି ଏବଂ ସେମାନେ କ'ଣ କହୁଛନ୍ତି, ସେମାନଙ୍କ ଦାବି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଯେଉଁ ବର୍ତ୍ତମାନ ପରିସ୍ଥିତି ରହିଛି, ବର୍ତ୍ତମାନ ସମସ୍ତ ମୃତଦେହକୁ ଯେଉଁ ବ୍ୟବଚ୍ଛେଦ ଗୃହକୁ ନିଆଯାଇଛି। ସେଠି ଜିଲ୍ଲା ପ୍ରଶାସନର ଯେଉଁ ରହିଛନ୍ତି ବରିଷ୍ଠ ଅଧିକାରୀମାନେ, ବ୍ରହ୍ମପୁର ଉପଜିଲ୍ଲାପାଳ କୁହନ୍ତୁ କି ଗଞ୍ଜାମ ଜିଲ୍ଲାପାଳ କୁହନ୍ତୁ, ସେମାନେ ପହଞ୍ଚି ସେଟାକୁ ବ୍ୟବଚ୍ଛେଦ କରାଯିବ ଏବଂ ଏହାପରେ ଯେଉଁ ସ୍ଥାନୀୟ ଯେଉଁ ରହିଛନ୍ତି, ସେମାନଙ୍କର ପ୍ରିୟ ପରିଜନ ରହିଛନ୍ତି, ବନ୍ଧୁବର୍ଗ ରହିଛନ୍ତି, ସେମାନଙ୍କୁ ହସ୍ତାନ୍ତର କରାଯିବ। ଏବଂ ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଯେଉଁ 8 ଜଣଙ୍କୁ ଯେଉଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି, ଆଉ ଯେଉଁ ବଳକା ରହିଛନ୍ତି ଯେଉଁ ଆହତମାନେ, ସେମାନଙ୍କୁ ବ୍ରହ୍ମପୁର ଏମ୍କେସି ମେଡ଼ିକାଲରେ କିଭଳି ଭାବେ ଚିକିତ୍ସା ଦିଆଯାଇପାରିବ, ଏହି ସମସ୍ତ ଘଟଣା ପରେ ଯେଉଁ ଦୁର୍ଘଟଣା ଘଟିଲା ତାକୁ ନେଇ ତଦନ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି।
ନିହାତି ଭାଇ ମୃତ୍ୟୁଞ୍ଜୟ, ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଆମେ ଭୁଲ କାହାକୁ ଦେବା, ବିଦ୍ୟୁତ ବିଭାଗକୁ ଦେବା ନା ବସ୍ ଡ୍ରାଇଭରକୁ ଦେବା? କାହିଁକିନା ଯେହେତୁ ଗୋଟେ 11 କେଭି ତାର ଯେତିକି ଉଚ୍ଚରେ ରହିବା କଥା ସେତିକି ଉଚ୍ଚରେ ରହିନଥିଲା ଏବଂ ତା ବିଦ୍ୟୁତ ବିଭାଗର ଅବହେଳା କଥା ମଧ୍ୟ କହିବା। ଯଦି ଦେଖିବା, ବସ୍ ଡ୍ରାଇଭର ମଧ୍ୟ ଯଦି ବସ୍ ସିଏ ଡ୍ରାଇଭିଂ କରୁଛି ତ ନିହାତି ଭାବେ ତାକୁ ବିଦ୍ୟୁତ ତାର ମଧ୍ୟ ଦେଖାଯିବା କଥା, ଯାହାକୁ ସେ ଅଣଦେଖା କରିଛି। କାହାକୁ କହିବା ଏଠି ଭୁଲ କାହାକୁ ଦେବା?
ଦେଖନ୍ତୁ କାଦମ୍ବରୀ, ଆମେ ଯଦି କହିବା, ଯଦି ଭୁଲ ଯଦି ଦେଖିବା, ତାହେଲେ ଉଭୟ ଗୋଟେ ହେଉଛି ଯେଉଁ ଲଙ୍ଗ ଟର୍ମ ଯେଉଁ ପ୍ରୋସେସ୍ ରହିଛି ବିଦ୍ୟୁତ ବିଭାଗର, ସେଇଟାକୁ ଦାୟୀ କରିବା ଏବଂ ଆଜିର ଯଦି ଘଟଣା ଯଦି ଦେଖିବା କହିବା, ତାହେଲେ ନିଶ୍ଚିତ ଭାବେ ଡ୍ରାଇଭରକୁ ଦାୟୀ କରିବା। କାହିଁକିନା ଯେତେବେଳେ ବସ୍ଟି ସେତେବେଳେ ଯାଉଥିଲା, ଯେଉଁ ବସ୍ ନିକଟରେ ଗୋଟେ ଗ୍ୟାରେଜ ଥିଲା, ସେ ଗ୍ୟାରେଜ ଯେଉଁ ମାଲିକ ରହିଥିଲା ସେ ମନା କରିଥିଲା, ସେ ବସ୍ଟି ସେପଟେ ଗଲେ ନିଶ୍ଚିତ ଭାବେ ତାର ଲାଗିବ, କିନ୍ତୁ ତାହାକୁ ଅମାନ୍ୟ କରି ଯେହେତୁ ବସ୍ଟି ଭିତରକୁ ଯାଇଥିଲା, ଯାହାଫଳରେ ଏତେ ବଡ଼ ଘଟଣା ଘଟିଥିଲା। ସେଇଟା ହେଉଛି ଗୋଟେ ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ କଥା ହେଉଛି, ଯଦି ଆମେ ଲଙ୍ଗ ଟର୍ମ ପ୍ରୋସେସରେ ଯଦି ଦେଖିବା, ବିଦ୍ୟୁତ ବିଭାଗର ଯେଉଁ ରହିଛି ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ବନାଞ୍ଚଳ ରହିଛି, ଭଞ୍ଜନଗର କଥା କୁହନ୍ତୁ, ଖଲିକୋଟ କଥା କୁହନ୍ତୁ, କିମ୍ବା ଗଞ୍ଜାମ ଜିଲ୍ଲାର ସମସ୍ତ ଜିଲ୍ଲା କଥା କୁହନ୍ତୁ, ଯେଉଁ ଅଞ୍ଚଳ ରହିଛି, ଯେଉଁ ବିଭିନ୍ନ ତାର ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଝୁଲି ରହିଛି। ଏହାକୁ ନେଇ ଯେଉଁ ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ରାଜନୈତିକ ଦଳ ବିଦ୍ୟୁତ ବିଭାଗ ଯେଉଁ କାର୍ଯ୍ୟାଳୟ ଥିଲା, କାର୍ଯ୍ୟାଳୟ ଘେରାଉ କରିଥିଲା ଏବଂ ତୁରନ୍ତ ଯେଉଁ ଖୋଲାମେଲା ହେଇ ପଡ଼ିଥିବା ଟ୍ରାନ୍ସଫର୍ମର କିମ୍ବା ଯେଉଁ ଝୁଲିକି ରହିଥିବା ବିଦ୍ୟୁତ ତାର ତାକୁ ସଜାଡ଼ିବା ପାଇଁ ଦାବି ମଧ୍ୟ କରିଥିଲା। କିନ୍ତୁ ତାପରେ ମଧ୍ୟ ବିଦ୍ୟୁତ ବିଭାଗ ସେଥିରେ ନଚେତିବା ଭଳି ରହିଥିଲା, ଯାହାଫଳରେ ଆଜି ଏତେ ବଡ଼ ଘଟଣା ଘଟିଯାଇଛି।
ନିହାତି ମୃତ୍ୟୁଞ୍ଜୟ, ଯଦି ଦେଖିବା ବର୍ତ୍ତମାନ ଯେଉଁ 11 କେବି ବିଦ୍ୟୁତ ତାର ଲାଗି ଏତେ ବଡ଼ ଅଘଟଣ ଘଟିଗଲା, ତ ପ୍ରକୃତରେ 11 କେବି ବିଦ୍ୟୁତ ତାର କେତେ ଉଚ୍ଚରେ ରହିବା କଥା ଓ ବର୍ତ୍ତମାନ ସେଟା କେତେ ଉଚ୍ଚରେ ରହିଥିଲା?
ଦେଖନ୍ତୁ, ବସ୍ର ଯଦି ଉଚ୍ଚତା କହିବା ଆମେ 10 ଫୁଟ ରହିଥାଏ, କିନ୍ତୁ 10 ଫୁଟ ଯେହେତୁ ବସ୍ଟି ରହିଛି, 10 ଫୁଟ ରହିଛି, ତ ଯେଉଁ ତାରର ରହିବା କଥା ମିନିମମ୍ 20ରୁ 25 ଫୁଟ ଉପରେ ରହିବା କଥା। ଯେହେତୁ ତାର ଡିଷ୍ଟାନ୍ସ ଅଧିକ ରହିଥିଲା ଏବଂ ଗୋଟେ ଖମ୍ବରୁ ଅନ୍ୟ ଖମ୍ବ ମିନିମମ୍ ଗୋଟେ ଅଧା କିଲୋମିଟର ଦୂରରେ ଥିଲା, ଯାହାଫଳରେ ତାର ଝୁଲିକି ରହିଥିଲା। ତାପରେ ସେଇଟା ଦେଖିବେ ଗୋଟିଏ ତାର ନାହିଁ, ପ୍ରାୟ 3ଟିରୁ ତାର ଝୁଲିକି ରହିଥିଲା, ଯାହାଫଳରେ ବସ୍ ଲାଗିବା ମାତ୍ରେ ଦୁର୍ଘଟଣା ହୋଇଥିଲା।
ନିହାତି ଭାବେ ମୃତ୍ୟୁଞ୍ଜୟ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବେ, ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଆପଣ ଲାଇନ୍ରେ ରୁହନ୍ତୁ। ପୁଣି ଥରେ ଆମେ ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯଦି ଦେଖିବା ଆପଣ ମଧ୍ୟ ଜାଣିଥିବେ ଆଜିର ସବୁଠାରୁ ଦୁଃଖଦ ଖବର କହିବାକୁ ଗଲେ ଯେଉଁ ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଯେଉଁଭଳି ଭାବେ ଏକ ଅଘଟଣ ଘଟିଛି, ଏକ ବସ୍ରେ, ଏକ ଯାତ୍ରୀବାହୀ ବସ୍ରେ 11 କେବି ବିଦ୍ୟୁତ ତାର ଲାଗିଯିବାରୁ ଯାହାକି ପ୍ରକୃତରେ ମୃତକଙ୍କ ସଂଖ୍ୟା ସ୍ପଷ୍ଟ ହୋଇନି, ତଥାପି ସାମ୍ନାକୁ ଆସୁଛି 9 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଅନେକ ଜଣ ଗୁରୁତର ମଧ୍ୟ ଆହତ ହୋଇଛନ୍ତି ଏବଂ ଯାହାକି ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ଗୁରୁତରମାନଙ୍କୁ ବଡ଼ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରୁଛନ୍ତି। ଆପଣ କିଭଳି ଦେଖୁଛନ୍ତି ଏସବୁ ଘଟଣାକୁ?
ହୋଇଥିଲା ବୋଲି ସୂଚନା ମିଳୁଥିଲା ଏବଂ ଆହତମାନେ ରହିଛନ୍ତି ସେମାନଙ୍କ ମଧ୍ୟରୁ ଯେଉଁମାନେ ଗୁରୁତର ଅଛନ୍ତି ବର୍ତ୍ତମାନ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ପାଖାପାଖି ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଲାଣି ବୋଲି ସୂଚନା ଯାହା ମିଳୁଛି। ତେବେ ଏହାକୁ ନେଇକି ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଅନେକ ରାଜନୈତିକ ରାଜନେତାମାନେ, ବା ଖାସ କରି ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଯେଉଁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଏମ୍କେସିଜିରୁ ସାଙ୍ଗେ ସାଙ୍ଗେ ଏସ୍ସିବିକୁ ଯେଉଁ ଟ୍ରାନ୍ସଫର କରାଯାଇଛି, ସ୍ଥାନାନ୍ତରିତ କରାଯାଇଛି, ଏସ୍ସିବିରେ ଚିକିତ୍ସା ଚାଲିଛି। ଏବଂ ଏହା ସହିତ ପରିବହନ ମନ୍ତ୍ରୀ ସମ୍ପୂର୍ଣ୍ଣ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯାହାର ଦୋଷ ରହିଛି, ଯେଉଁଠି ତ୍ରୁଟି ରହିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ଯେହେତୁ ବିଦ୍ୟୁତ ଯେଉଁ ତାର 11 କେଭିର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତେଣୁ ପରିବହନ ମନ୍ତ୍ରୀ ମଧ୍ୟ ସିଧାସଳଖ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। କାରଣ ଯେତେବେଳେ ଗାଁ ପାଖରେ ଗାଁ ଭିତରେ ଗୋଟେ ବିଦ୍ୟୁତ ତାର ଯାଉଛି, 11 କେଭିର ବିଦ୍ୟୁତ ତାର ଯାଉଛି, ତାର ଯାହା ଯେଉଁ ନିୟମ ରହିଛି ଯେତିକି ଉଚ୍ଚରେ ଯିବା କଥା ସେତିକି ଉଚ୍ଚରେ ସେ ତାର ନଥିଲା, ଯେଉଁଥିପାଇଁ କି ବିଦ୍ୟୁତ ତାର ସଂସ୍ପର୍ଶ ଯେଉଁ ବସ୍ର ବିଦ୍ୟୁତ ତାରରେ ଲାଗିଯାଇଥିଲା। ତେଣୁ ପରିବହନ ମନ୍ତ୍ରୀ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ଏଥିପାଇଁ କି ଯେଉଁ ବିଦ୍ୟୁତ ତାର ଲାଗିଥିଲା ତାକୁ ଠିକ୍ ଭାବରେ ଲାଗିନଥିଲା, ଠିକ୍ ଉଚ୍ଚତାରେ ଲାଗିନଥିଲା ବିଦ୍ୟୁତ ତାର ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେପଟେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯେଉଁ ବସ୍ଟି ଯାଇଥିଲା, ଯେଉଁ ବସ୍କୁ ଭଡ଼ା କରିକି ନେଇଥିଲେ ଯେଉଁ ନିର୍ବନ୍ଧ କାର୍ଯ୍ୟକ୍ରମ ପାଇଁ, ସେ ବସ୍ର ପରମିଟ୍ ଗାଁ ଭିତରେ ପଶିବା ପାଇଁ ଥିଲା କି ନାହିଁ, ସେ ଡ୍ରାଇଭର ପାଖରେ ପରମିଟ୍ ଥିଲା କି ନାହିଁ, ସେ ନେଇକି ମଧ୍ୟ ଯାଞ୍ଚ କରାଯିବ, ତାଙ୍କୁ ପଚରାଉଚରା କରାଯିବ। ତାପରେ ଯେଉଁମାନଙ୍କର ଭୁଲ ଥିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ OPTCL CMD Saurabh Garg ଯିଏ ରହିଛନ୍ତି ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ସେ ସାଉଥ କୋର ଯେଉଁ ଟିମ୍ ରହିଛନ୍ତି, ଯିଏକି ବିଦ୍ୟୁତ ବିତରକ ସଂସ୍ଥା ରହିଛି ସମ୍ପୃକ୍ତ ଅଞ୍ଚଳରେ, ସାଉଥ କୋର ଯେଉଁ ଟିମ୍ ସେମାନେ ମଧ୍ୟ ସମ୍ପୃକ୍ତ ଘଟଣାସ୍ଥଳକୁ ଯିବେ, ସେଠାରେ ତଦାରଖ କରିବେ ଯେଉଁ ତାର ରହିଥିଲା ସେଟା କେତେ ଉଚ୍ଚରେ ରହିଥିଲା, କିଭଳି ବସ୍ର ଉପର ଯେଉଁ ବସ୍ର ହୋର୍ଡିଂ ତା ସଂସ୍ପର୍ଶରେ ଆସିଲା, ତାରରେ ଲାଗିଲା ଏବଂ କିଭଳି ଦୁର୍ଘଟଣା ଘଟିଲା, ସମ୍ପୂର୍ଣ୍ଣ ତଦନ୍ତ କରାଯିବ ବୋଲି।
ନିହାତି ଭାବେ ରାଜା, ଯାହାକି ବର୍ତ୍ତମାନ ଆମେ କହିବା କି ଭୁଲ ଯାହାର ହେଉନା କାହିଁକି, 9 ଜଣଙ୍କ ଜୀବନ ଚାଲିଗଲା। ବିଦ୍ୟୁତ ବିଭାଗର ଅବହେଳା କଥା କହିବା କିମ୍ବା ବସ୍ ଡ୍ରାଇଭର ଅବହେଳା କଥା କହିବା, ଯାହାର ଭୁଲ ହେଉନା କାହିଁକି, ବର୍ତ୍ତମାନ ଯଦି ଦେଖିବା 9 ଜଣଙ୍କ ଜୀବନ ଚାଲିଯାଇଛି। ଏବଂ ଯଦି ବିଦ୍ୟୁତ ବିଭାଗର ଅବହେଳା କଥା କହିବା, ଯେଉଁକି 11 କେବି ବିଦ୍ୟୁତ ତାର ଯେଉଁଟାକି ବହୁତ ଉଚ୍ଚରେ ରହିବା କଥା, ତାହା ରହିଥିଲା 10 ଫୁଟ 11 ଫୁଟ ଉଚ୍ଚରେ ରହିଥିଲା। ତ ଏ ପ୍ରତି ବିଦ୍ୟୁତ ବିଭାଗ କାହିଁକି ଆଗରୁ ଧ୍ୟାନ ଦେଇନଥିଲା? ଏବଂ ଯେହେତୁ ଗ୍ରାମବାସୀମାନେ ମଧ୍ୟ କହୁଥିଲେ କି 50 ବର୍ଷର ପୁରୁଣା ପୋଲ ମଧ୍ୟ ସେଟା ଅଛି ଯାହାକୁ ରିପେୟାର କରୁନଥିଲେ, ଏବଂ 11 କେବି ବିଦ୍ୟୁତ ତାର ଯେଉଁଟା ରହିଥିଲା ବହୁ ଦିନ ହେଲା ଧରି ବହୁ ଦିନ ହେଲା ସେଭଳି ଭାବେ ରହୁଥିଲା। ତ ବିଦ୍ୟୁତ ବିଭାଗ କାହିଁକି ଏ ପ୍ରତି ଧ୍ୟାନ ଦେଉନଥିଲା ଏବଂ ଯାହାଫଳରେ କି ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି?
ନିହାତି ଏଇଟା ତ ତଦନ୍ତ ପରିସରଭୁକ୍ତ ହେବ କି ଯେହେତୁ ବିଦ୍ୟୁତ ତାର ଗାଁ ଭିତରେ ଯାଇଛି, ସେଟା କେତେ ଉପରେ ଯାଇଥିଲା ଏବଂ ଯଦି ଯାଇଥିଲା ତାହାର ଯାହା ଯେଉଁ ପୋର୍ଟଫୋଲିଓର ଯାହା ନିୟମ ରହିଛି ସେତିକି ଉଚ୍ଚରେ ଯାଇଥିଲା ନା ତାଠୁ କମ୍ ଉଚ୍ଚରେ 11 କେଭିର ବିଦ୍ୟୁତ ତାର ଗାଁ ଭିତରେ ଯାଇଥିଲା, ସେ ନେଇକି ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯିବ, ନିହାତି ଭାବରେ ନିଆଯିବ ବୋଲି ସେମାନେ ଦୃଢ଼ୋକ୍ତି ରଖିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଯେଉଁ ଜୀବନ ଗୁଡ଼ିକ ଯାଇଛି ତାକୁ ତ ଫେରେଇ ହେବନି, କିନ୍ତୁ ସବୁ ଜାଗାରେ ସମବେଦନା, ଦୁଃଖ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମ୍ପୃକ୍ତ ଅଞ୍ଚଳ। କାରଣ ଯେଉଁଭଳି ଭାବରେ ଗୋଟେ ଶୁଭ କାର୍ଯ୍ୟରେ ବାହାରିଥିଲେ ଗଞ୍ଜାମ ଯେଉଁ ଲୋକମାନେ, ପାଖାପାଖି 40ରୁ ଅଧିକ ଲୋକ ବର ଘରର ବର ପକ୍ଷର ଯେଉଁ ଲୋକମାନେ ବାହାରିଥିଲେ ଝିଅ ଘରକୁ ଯାଉଥିଲେ ନିର୍ବନ୍ଧ ଯେଉଁ କାର୍ଯ୍ୟକ୍ରମ ପାଇଁ, ତେଣୁ କେଉଁଠି ନା କେଉଁଠି ଖୁସିର ବାତାବରଣ ଥିଲା, ସମସ୍ତଙ୍କ ମନରେ ଖୁସି ଥିଲା, ସମସ୍ତେ ଗୋଟେ କାର୍ଯ୍ୟକ୍ରମକୁ ବିବାହ ଯେଉଁ ନିର୍ବନ୍ଧ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିଲେ। କିନ୍ତୁ ବାଟରେ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଯେଉଁ ବସ୍ର ଉପରିଭାଗ ରହିଛି, ଯେଉଁ ଲୁହା ରଡ଼୍ ରହିଥାଏ, ହୋର୍ଡିଂ ଯେଉଁ ରହିଥାଏ, କିଛି ଜିନିଷ ରଖା ହୁଏ ସେଠାରେ, ସେଇ ଅଂଶଟି ବିଦ୍ୟୁତ ତାର ଖାସ କରିକି 11 କେଭି ବିଦ୍ୟୁତ ତାର, ଯେହେତୁ ଉଚ୍ଚ ଶକ୍ତି ସମ୍ପନ୍ନ 11 କେଭି ବିଦ୍ୟୁତ ତାର ଯେହେତୁ ସେ ତାର ସଂସ୍ପର୍ଶରେ ଆସିଥିଲା, ସେ ତାର ଦ୍ୱାରା ଲାଗିଯାଇଥିଲା, ତେଣୁ ସର୍ଟ ସର୍କିଟ୍ ହେଇକି ସେଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ଏବଂ ବସ୍ ଭିତରେ ଯେହେତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଲୁହା ଏବଂ ଆଲୁମିନିୟମରେ ତିଆରି ହେଇଥାଏ, ବସ୍ର ସିଟ୍ ଠାରୁ ଆରମ୍ଭ କରିକି ବସ୍ର ଯେଉଁ କ୍ୟାବିନେଟ୍, ତାର ଯେଉଁ ବସିବା, ଯେଉଁ ଧରିବା ପାଇଁ ହେଉନା କାହିଁକି, ସବୁ ଜିନିଷ ଲୁହା ସହିତ, ଯେଉଁ ୱିଣ୍ଡୋ ହେଉ ଲୁହା ସହିତ ଆଲୁମିନିୟମର ବ୍ୟବହାର କରାଯାଇଥାଏ। ତେଣୁ ବିଦ୍ୟୁତ ଅତି ଶୀଘ୍ର ଯେଉଁ ପରିବହନ ଯେଉଁ ସୁପରିବାହୀ ହେଇଥିଲା ଏବଂ ଯେଉଁମାନେ ବସିଥିଲେ ସେଥିରେ ଯେତେବେଳେ ସେମାନେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ, ସେଠି ଜୀବନ୍ତ ମଧ୍ୟ ତାଙ୍କ ଦ୍ୱାରା ବିଦ୍ୟୁତ ପ୍ରବାହ ଦ୍ୱାରା ସେଠାରେ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହେଇଥିଲା। ତେବେ ଅତ୍ୟନ୍ତ ଦୁଃଖଦାୟକ ଘଟଣା, କିନ୍ତୁ ଯେଉଁଭଳି ଭାବରେ ଯେଉଁଠି ଅବହେଳା ହେଇଛି ସେ ଡ୍ରାଇଭର ଅବହେଳା ହେଉ, କାରଣ କେବଳ ବିଦ୍ୟୁତ ବିଭାଗକୁ ଅବହେଳା କରାଯାଇପାରିବନି। ଆଜି ମଧ୍ୟ ଏମିତି ଅନେକ ସ୍ଥାନରେ ବିଦ୍ୟୁତ ତାର।
ନିହାତି ଭାବେ ରାଜା, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ନିରୀହ 9 ଜଣଙ୍କ ମୃତ୍ୟୁ ହୋଇଛି, ତ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ବେହେରା?
ଆମେ ଅତି ଏ ଘଟଣାକୁ ଗୁରୁତ୍ୱର ସହିତ ନେଉଛୁ, ଯେହେତୁ 9 ଜଣ, 8 ଜଣ, 9 ଜଣଙ୍କର ଜୀବନ ଚାଲିଯାଇଛି। ଯେ ଏଇ ଯୋଉ ଗାଡିଟା, ସେଟା ଯୋଉ ଗୋଟେ ଇଏ ଗାଡି, ସ୍ଲିପର ଗାଡି, ସେ ନେଗୋସିଏସନ ପାଇଁ ଗୋଟେ ଗାଁ ଭିତରକୁ ଯାଉଥିଲା, ଯାହାଫଳରେ କି ସେ ଇଲେକ୍ଟ୍ରିକ ଲାଇନ ଯୋଉଟା 11 କେଭି ଲାଇନ ତଳକୁ ହେଇଯାଇଥିଲା ବୋଲି ବସଟା ବାଜିଲା, ସେ ଯୋଉ ତାର ଷ୍ଟାଣ୍ଡ ଯୋଉ ଅଛି ଉପରେ ଜିନିଷପତ୍ର ରଖିବା ପାଇଁ। ସେ ଯାହା ବି ହଉ, ତଳକୁ ଯଦି ହେଇଥିଲା ସେଟା ତ ବିଦ୍ୟୁତ ବିଭାଗଙ୍କ ଦୋଷ, କିନ୍ତୁ ତଳକୁ ଯେତେବେଳେ ହେଇଥିଲା ଡ୍ରାଇଭର ଗାଡି ନେବାଟା ମଧ୍ୟ ଡ୍ରାଇଭରର ମଧ୍ୟ ନିଶ୍ଚିତ ଭାବରେ ଭୁଲ ରହିବ। ତେଣୁ ଏଇଟା ଇନକ୍ୱାରି ପାଇଁ ଅର୍ଡର ଦିଆ ହେଇ ସାରିଲାଣି, ଖୁବ୍ ଶୀଘ୍ର ଇନକ୍ୱାରି କରି ରିପୋର୍ଟ ଦେବେ। ସେଥିରେ ଯୋଉମାନେ ସବୁ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ଦଣ୍ଡ ବିଧାନ।
ନିହାତି ଭାବେ ଶ୍ରୀଯୁକ୍ତ ବେହେରା, ଯାହାକି ଆପଣ ସୂଚନା ଦେଲେ କି ବିଦ୍ୟୁତ ବିଭାଗର ମଧ୍ୟ ଅବହେଳା ରହିଛି ଏବଂ ତା ସହିତ ଡ୍ରାଇଭର ମଧ୍ୟ ଅବହେଳା ରହିଛି, ଯାହାଫଳରେ କି ଏତେ ବଡ଼ ଦୁର୍ଘଟଣା, ଏତେ ବଡ଼ ଘଟଣା ଘଟିଗଲା। ଯଦି ଦେଖିବା ପରିବହନ ବିଭାଗ ଏହି ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆପଣ ଭାବୁଛନ୍ତି?
ହଁ, ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିକିରି ଯୋଉମାନେ ସେ ଡ୍ରାଇଭର ହଉ, ସେ ଗାଡି ତାର ପରମିଟ ଥିଲା କି ନାହିଁ, ଯେହେତୁ ସେଟା ମେନ୍ ତାର ଅରିଜିନାଲ ରୁଟରେ ଯାଇନାହିଁ, ସେ ଗୋଟେ ନେଗୋସିଏସନ ପାଇଁ ଗୋଟେ ନେଗୋସିଏସନ କଲେ ମଧ୍ୟ ବସ୍ ପରମିଟ ନେଇକିରି ଯିବ। ତେଣୁ ଅନେକ କଥା ସେ ଭିତରେ ଅଛି, ତାକୁ ଅନୁସନ୍ଧାନ ହବ, ତଦନ୍ତ ହବ ଏବଂ ଯୋଉମାନେ ସେଥିରେ ଦାୟୀ ଦଣ୍ଡ ବିଧାନ ନିଶ୍ଚିତ ଭାବରେ ହବ। ଯେହେତୁ ଏତେ ଜୀବନ ଚାଲିଯାଇଛି, ତାଙ୍କୁ ଏଇଟା ଆମେ ଅତି ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛୁ।
ନିହାତି ଭାବେ ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା ଏଭଳି ଯେଉଁଭଳି ଭାବେ ଘଟଣା ଘଟିଲା, ତ ରାଜ୍ୟର ବିଭିନ୍ନ ଜାଗାରେ ଯଦି ଦେଖିବା ଏମିତି ହିଁ ତାର ବହୁ ତଳରେ ରହିଛି ଏବଂ ବହୁ ମାଟି ତଳକୁ ଛୁଇଁଛି ମଧ୍ୟ ବହୁତ ଘଟଣା ଆସେ। ଯଦି ଏଭଳି ଦେଖିବା ତ ଆପଣ ଆଗୁଆ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ଆଗୁଆ ୟା ପରବର୍ତ୍ତୀ ଅବସ୍ଥାରେ ଗୋଟେ କମ୍ବାଇନଲି ମିଟିଂ ଡାକୁ, ବିଦ୍ୟୁତ ବିଭାଗ ସାଙ୍ଗରେ ଆମେ ବସିକିରି ଆଲୋଚନା କରିବୁ ଯେ ଏଭଳି ଯୋଉ ତଳକୁ ସବୁ ଲାଇନ ସବୁ ହେଇଛି, ଯୋଉ ଇଏ ଲାଇନ ରଖୁଛନ୍ତି, ତାକୁ ତୁରନ୍ତ ସେମାନେ କାର୍ଯ୍ୟକାରୀ କରିବେ। ଯେତେ ଇଏରେ ଲାଇନ ରହିବା କଥା, ରାସ୍ତା କ୍ରସ୍ କଲା ଗୋଟେ ଲାଇନ ଯଦି କେତେ ଉଚ୍ଚାରେ ରହିବା କଥା ତାର ନିୟମ ଅଛି। ତେଣୁ ଆମେ ଡାକିକିରି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନକୁ କଥା ନେଇକିରି ତାକୁ ଗୁରୁତ୍ୱ ସହିତ ଏଇ ଘଟଣାକୁ ନିଆଯିବ ଏବଂ ଭବିଷ୍ୟତରେ ଯେଭଳି ଆଉ କୌଣସି ଏଭଳି ଘଟଣା ଦୁର୍ଘଟଣା ଘଟିବ ନାହିଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ସେ ଯାହାକି ସୂଚନା ଦେଉଥିଲେ କି ବିଦ୍ୟୁତ ବିଭାଗର ଅବହେଳା ରହିଛି ଏବଂ ଡ୍ରାଇଭର ମଧ୍ୟ ଅବହେଳା ରହିଛି ଏବଂ ଯେମିତି ଆଗକୁ ଏଭଳି କିଛି ଦୁର୍ଘଟଣା ନ ଘଟେ, ଏମିତି କିଛି ଅଘଟଣ ନ ଘଟେ, ସେଥିପାଇଁ ସେମାନେ ଆଗୁଆ ପ୍ରସ୍ତୁତ ରହିବା ପାଇଁ ଯାହାକି ମନ୍ତ୍ରୀ ସୂଚନା ଦେଉଥିଲେ। ପୁଣି ଥରେ ଆମ ନ୍ୟୁଜ୍ ରୁମ୍କୁ ଫେରିବା, ସେଠାରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଜା, ଯାହାକି ଆପଣ ଆମେ କହୁଥିଲେ କି ଏତେ ବଡ଼ ଯେଉଁ ଅଘଟଣ ଘଟିଗଲା ଏବଂ ବିଦ୍ୟୁତ ବିଭାଗର ତ ଭୁଲ ରହିଛି ଏବଂ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ କି କୋଉଠି ନା କୋଉଠି ବିଦ୍ୟୁତ ବିଭାଗର ମଧ୍ୟ ଭୁଲ ରହିଛି ଏବଂ ଅନ୍ୟ ରାଜ୍ୟର ଅନ୍ୟ ଯଦି କୌଣସି ଜାଗାରେ ମଧ୍ୟ ଏଭଳି ଯଦି ସ୍ଥିତି ରୁହେ ତାହେଲେ ଆଗୁଆ ସଚେତନ ହେବା ପାଇଁ ମଧ୍ୟ ସେ ପଦକ୍ଷେପ ନେବେ। ଯଦି ଦେଖିବା ଆଜିର ଯେଉଁଭଳି ଭାବେ ଘଟଣା ଘଟିଛି, ଆମେ ବିଦ୍ୟୁତ ବିଭାଗକୁ ତ ଦାୟୀ ଦେବା, କିନ୍ତୁ କିଛି ନା କିଛି ଜାଗାରେ ଯଦି ଦେଖିବା ଡ୍ରାଇଭରର ମଧ୍ୟ ଅନେକାଂଶ ଭୁଲ ରହିଛି, କାହିଁକିନା ସେ ବିଦ୍ୟୁତ ତାର ଯେତେବେଳେ ତଳକୁ ଓହଳି ଯାଇଥିଲା ଏବଂ ତାକୁ ଦେଖା ମଧ୍ୟ ଯାଉଥିଲା ଏବଂ ତାକୁ ସେ ଓଭରଟେକ୍ କରି ଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ଡ୍ରାଇଭର ମଧ୍ୟ ବଡ଼ ଭୁଲ ରହିଛି।
ଡ୍ରାଇଭରଙ୍କର ଭୁଲ ଅଛି ବୋଲି କୋଉଠି ନା କୋଉଠି କୁହାଯାଇପାରିବ, କାରଣ ଯେତେବେଳେ ଗାଁ ଭିତରକୁ ସାଧାରଣତଃ ବସ୍, ବଡ଼ ଗାଡ଼ି, ଉଚ୍ଚତା ଯେଉଁ ବଡ଼ ଉଚ୍ଚା ଉଚ୍ଚା ଗାଡ଼ି ଗୁଡ଼ିକ ଗାଁ ଭିତରକୁ ପ୍ରବେଶ କରୁଛି, ସେତେବେଳେ ସାଧାରଣତଃ ସେମାନେ ଅତି ସଚେତନ ହେଇକି ଗାଡ଼ି ଚଳାଇବା କଥା କି ଆଗରେ ବିଦ୍ୟୁତ ତାର ଅଛି କି ନାହିଁ, କି ଯଦି ଅଛି ତାହେଲେ ସେଠି ଯାଇପାରିବ କି ନାହିଁ, ଆଗେ ଦେଖିବେ, ଉଚ୍ଚତା ଦେଖିକି ସେଭଳି ଜାଗାରେ ଅଛି ସଚେତନତାର ସହିତ ଗାଡ଼ିକୁ ପାସ୍ କରିବା କଥା। କିନ୍ତୁ ସେଠି ଯେତେବେଳେ ବିଦ୍ୟୁତ ତାର ଥିଲା, ରୋଡ଼ ଉପରେ ଥିଲା ଏବଂ ଡ୍ରାଇଭର ଯେତେବେଳେ ଗାଡ଼ିକୁ ନେଲା, କାରଣ ସାଧାରଣତଃ ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାର ହାଇଟ୍ ଅଧିକ ଅଛି, କାରଣ ଯେଉଁ ସ୍ଲିପର କୋଚ୍ ବସ୍ ଗୁଡ଼ିକର ସାଧାରଣତଃ ହାଇଟ୍ ସାଧାରଣ ବସ୍ ଠାରୁ ଟିକେ ଅଧିକ ଥାଏ ଉଚ୍ଚତା। ତେଣୁ କେଉଁଠି ନା କେଉଁଠି ସେ ଆଗୁଆ ଯେତେବେଳେ ତାର ଅଛି ବୋଲି ଦେଖିଥିଲେ ଗାଁ ଭିତରେ, ସେତେବେଳେ ସେମାନେ ସଚେତନ ହେବା କଥା, ତାରର ଉଚ୍ଚତା କେତେ ଦୂର ଅଛି ସେ ନେଇକି ସେମାନେ ସଚେତନ ହେଇକି ଗାଡ଼ିକୁ ଆଗକୁ ନେବା କଥା। କିନ୍ତୁ ଏଇଠି କାଦମ୍ବରୀ ଆଉ ଗୋଟେ ସୂଚନା ଦେଇଦେବାକୁ ଚାହିଁବି, ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି, ମାପଚୁପ କରୁଛନ୍ତି, ତଦନ୍ତ କରୁଛନ୍ତି, ସେମାନଙ୍କର କହିବା କଥା, ସେମାନଙ୍କର ସୂଚନା ଯାହା ରହିଛି କି ସାଧାରଣତଃ ଯେଉଁ 11 କେଭିର ବିଦ୍ୟୁତ ତାର ଗୁଡ଼ିକ ଭୂପୃଷ୍ଠରୁ ମାନେ ମାଟିଠାରୁ 6.5 ମିଟର ଉଚ୍ଚାରେ ରହିବା କଥା। ତେଣୁ କେଉଁଠି ନା କେଉଁଠି ଯେହେତୁ ବସ୍ର ହାଇଟ୍ 11 ଫୁଟ, 10 ଫୁଟ, 11 ଫୁଟ ହାଇଟ୍ ଥିବ, ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ। ତେଣୁ ଯଦି ଆମେ ଆଶା କରିବା ଯଦି 6.5 ମିଟର ଉପରେ ରହିବା କଥା ବା ବିଦ୍ୟୁତ ତାର, ତେବେ କେବେ ବି ବସ୍ର ତା ସଂସ୍ପର୍ଶରେ ଆସିବାର କଥା ନୁହେଁ। ତେଣୁ କେଉଁଠି ନା କେଉଁଠି ତାର ନିହାତି ଭାବରେ ତଳକୁ ଥିଲା, ଯେଉଁଥିପାଇଁ କି ବସ୍ ସଂସ୍ପର୍ଶରେ ଆସିଛି। କିନ୍ତୁ ଏପଟେ ବସ୍ ଡ୍ରାଇଭର ଏବଂ ବସ୍ ହେଲ୍ପର ଯେଉଁମାନେ ରହିଥିଲେ, କଣ୍ଡକ୍ଟର ରହିଥିଲେ, ସେମାନେ ଯେତେବେଳେ ସେଇ ରାସ୍ତା କ୍ରସ୍ କରିକି ଗଲେ, ସେମାନେ ଅତି ସଚେତନ ହେଇକି ଯିବା କଥା, ସେମାନେ ତାରକୁ ଦେଖିବା କଥା, ଦେଖିକି ଗାଡ଼ିକୁ ଆଗକୁ ନେବା କଥା। କିନ୍ତୁ କେଉଁଭଳି ଭାବରେ ସେମାନେ ବେପରୁଆ ହେଲେ, ସେଇ ତାକୁ ମଧ୍ୟ ତଦନ୍ତକୁ ଅଣାଯିବାର ଆବଶ୍ୟକତା ରହିଛି।
ନିହାତି ଭାବେ ରାଜା, ଯାହାକି ଆପଣ ବର୍ତ୍ତମାନ କହୁଥିଲେ କି ନିହାତି ଭାବେ ଏହା ଏକ ବେପରୁଆ ଗାଡ଼ି ଚଳା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ପୁଣି ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ରହିଛି, 8 ଜଣଙ୍କୁ ଯେଉଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ମୃତଦେହମାନଙ୍କୁ ନେଇକି ରଖାଯାଇଛି ବ୍ୟବଚ୍ଛେଦ କରାଯିବା ପାଇଁ, ଏବଂ ଯେଉଁ ଆହତମାନେ ରହିଛନ୍ତି ସମସ୍ତଙ୍କୁ ଯେଉଁ ବିଭିନ୍ନ ୱାର୍ଡ଼କୁ ନେଇ ରଖାଯାଇଛି, ସେମାନଙ୍କୁ ଚିକିତ୍ସା କରାଯାଉଛି। ଯେଉଁ ଯୁଦ୍ଧକାଳୀନ ଭିତରେ ଚିକିତ୍ସା ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ କେତେ ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ 9 ମୃତ ବୋଲି ଯାହା ଆନୁଷ୍ଠାନିକ ଭାବେ ଆସୁଛି ଖବର, ଆଉ ଯେଉଁ 8 ଜଣ ରହିଛନ୍ତି, 8 ଜଣ ଗୁରୁତରଙ୍କୁ ବର୍ତ୍ତମାନ MKCG ମେଡ଼ିକାଲରୁ ସେମାନଙ୍କୁ ଏସ୍ସିବି, କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହା ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ଯାହା ଘୋଷଣା ପ୍ରକାରେ ସେମାନଙ୍କର ଯେଉଁ ଚିକିତ୍ସା ମାଗଣା କରାଯିବ ଏବଂ ବ୍ରହ୍ମପୁରରେ ମଧ୍ୟ ଠିକ୍ ସେହିପରି ଭାବେ ଯେଉଁ ବିଭିନ୍ନ ଯେଉଁ ରହିଛନ୍ତି ଆହତମାନେ, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯିବ। ଏବଂ ଏ ଯେଉଁ ସମୁଦାୟ ଘଟଣା ଉପରେ ଯେଉଁ ଜିଲ୍ଲା ପ୍ରଶାସନ ସହିତ ଯେଉଁ ପୋଲିସ ପ୍ରଶାସନ ମଧ୍ୟ ନଜର ରଖିଛି ଏବଂ ଯେଉଁ ମୃତକମାନେ ରହିଛନ୍ତି ସେମାନଙ୍କ ଯେଉଁ ଶବକୁ ବ୍ୟବଚ୍ଛେଦ କଲା ପରେ କିଭଳି ଭାବେ ସେମାନଙ୍କୁ ହସ୍ତାନ୍ତର କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି।
ନିହାତି ଭାବେ ବର୍ତ୍ତମାନ ଆଉ ଗୋଟିଏ କଥା ବର୍ତ୍ତମାନ ଆସିଛି କି ଯେଉଁମାନଙ୍କର ମୃତକମାନଙ୍କର ସେଠାରେ ଯେଉଁ ସମ୍ପର୍କୀୟମାନେ ଏବଂ ପରିବାର ବର୍ଗମାନେ ମଧ୍ୟ ସେଠାରେ ପହଞ୍ଚିଥିବା, ଯାହାକି ଆପଣ ଟିକିଏ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ତ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ସେମାନେ କ'ଣ ଦାବି ରଖିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ମୃତକମାନେ ଯେଉଁ ରହିଛନ୍ତି ସେମାନଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ବିଧି ବିଭାଗକୁ ଦାୟୀ କରିଛନ୍ତି ଏବଂ ଯେଉଁ ବସ୍ ଯେଉଁ ଡ୍ରାଇଭରକୁ ମଧ୍ୟ ଦାୟୀ କରିଛନ୍ତି। ଯେହେତୁ ସେମାନେ ନିଜ ନିଜ ପ୍ରିୟ ପ୍ରିୟ ପରିଜନକୁ ହରାଇଛନ୍ତି, ଯାହାଫଳରେ ସେମାନେ ଆଉ କିଛି ନ ହେଇ ସେମାନଙ୍କର ଯେଉଁ ରହିଛନ୍ତି ପ୍ରିୟ ପରିଜନମାନଙ୍କୁ ସେମାନଙ୍କୁ ସାନ୍ତ୍ୱନା ଦେବା ସହିତ ସେମାନଙ୍କ ଯେଉଁ ମୃତକଙ୍କୁ ନେଇକି କିଭଳି ଭାବେ ଠିକ୍ ଭାବରେ ସେମାନଙ୍କର ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ମୃତ୍ୟୁ ପରେ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ କିପରି ସମ୍ପାଦନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ, କିନ୍ତୁ ବିଦ୍ୟୁତ ବିଭାଗ ସହିତ ଆଲୋଚନା କରିବେ ଏବଂ ଯେଉଁ ବସ୍ ଡ୍ରାଇଭର ରହିଛନ୍ତି କିମ୍ବା ବସ୍ ମାଲିକ ରହିଛି ତା ସହିତ ଆଲୋଚନା କରିବେ। ତାପରେ ପରବର୍ତ୍ତୀ ଯାହା ଜିଲ୍ଲା ପ୍ରଶାସନର ଯାହା ଆସିବ, ଯେଉଁ ତଦନ୍ତ ଆସିବା ପରେ ଯାହା ସହାୟତା ପାଇବେ ବସ୍ କିମ୍ବା ଅନ୍ୟ କଣଠାରୁ, ତା ଉପରେ ସମସ୍ତଙ୍କର ନଜର ରହିଛି।
ନିହାତି ଭାବେ ଯେଉଁ ବସ୍ର ଯାତ୍ରୀମାନେ ସେଠାରେ କେହି ଉପସ୍ଥିତ ଅଛନ୍ତି କି? ଯେଉଁମାନେ ଏହି ଘଟଣା ଦେଖିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ମୃତ୍ୟୁଞ୍ଜୟ ଶୁଣିପାରୁଛନ୍ତି କି? ମୃତ୍ୟୁଞ୍ଜୟ, ବର୍ତ୍ତମାନ ଯେଉଁ ଯାତ୍ରୀ ବସ୍, ଯେଉଁ ବସ୍ରେ ନିଆଁ ଲାଗିଥିଲା ସେଇ ବସ୍ର କୌଣସି ଯାତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି କି, ଯେଉଁ ଯାତ୍ରୀ କି ଏହି ଘଟଣାକୁ ଅତି ନିକଟରୁ ସେମାନେ ଦେଖିଛନ୍ତି?
ଦେଖନ୍ତୁ, ଯେଉଁ ବସ୍ରେ ଦୁର୍ଘଟଣା ହେଇଥିଲା ସେ ବର୍ତ୍ତମାନ ସେଇ ସ୍ଥାନରେ ରହିଛି ଏବଂ ଯେଉଁ ଗୋଳନ୍ଥରା ଥାନା ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ରହିଛନ୍ତି, ଯେଉଁ ବିଦ୍ୟୁତ ବିଭାଗ ରହିଛନ୍ତି, ସମସ୍ତଙ୍କର ଯେଉଁ ସହାୟତାରେ ସେଠି ସୁରକ୍ଷିତ ଭାବେ ରଖାଯାଇଛି ଏବଂ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧାଞ୍ଚଳ କରାଯାଇଛି ଏବଂ କୌଣସି ଲୋକଙ୍କୁ ସେଠିକି ଯିବା ପାଇଁ ମନା କରାଯାଇଛି।
ନିହାତି ମୃତ୍ୟୁଞ୍ଜୟ, ବର୍ତ୍ତମାନ ସୁଦ୍ଧା ସାଂସଦ ବିଧାୟକ ସେଠାରେ ପହଞ୍ଚିଲେଣି କି, ସ୍ଥିତିର ଅନୁଧ୍ୟାନ କଲେଣି କି?
ଦେଖନ୍ତୁ, ଏଇ ଘଟଣା ପରେ ଯେଉଁ ସମସ୍ତ ରାଜନୈତିକ ଦଳ ଏବଂ ଯେଉଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ କିମ୍ବା ବିରୋଧୀ ଦଳ କଥା କୁହନ୍ତୁ, ସ୍ଥାନୀୟ ବିଧାୟକ ଯେଉଁ ରହିଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଯେଉଁ ପଡ଼ୋଶୀ ଯେଉଁ ଛତ୍ରପୁର ବିଧାୟକ ରହିଛନ୍ତି ସୁଭାଷ ଚନ୍ଦ୍ର ବେହେରା ଏବଂ ଯେଉଁ ବ୍ରହ୍ମପୁରରେ ଯେଉଁ ରହିଛନ୍ତି ପୂର୍ବତନ ବିଧାୟକ ଡକ୍ଟର ଚାଉ ପଟ୍ଟନାୟକ ଏବଂ ଯେଉଁ ବିଡ଼ିଏ ଉପାଧ୍ୟକ୍ଷ ରହିଛନ୍ତି ସୁଭାଷ ପାଣିଗ୍ରାହୀ ଏବଂ ସମସ୍ତେ ସୁଭାଷ ମହାରଣା ଏବଂ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ପିନାକ ମିଶ୍ର ସମସ୍ତେ ଆସି ଘଟଣାସ୍ଥଳରେ ନଜର ରଖିଛନ୍ତି ଏବଂ ବିଭିନ୍ନ ସହାୟତାର ହାତ ବଢ଼େଇଛନ୍ତି ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ଏବଂ ଯେଉଁମାନେ ମୃତଙ୍କ ରହିଛନ୍ତି ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ସମସ୍ତଙ୍କର ପ୍ରୟାସ ଏକମାତ୍ରାରେ ଜାରି ରହିଛି।
ନିହାତି ଭାବେ ମୃତ୍ୟୁଞ୍ଜୟ, ଆଉ ଗୋଟେ କଥା ଯାହାକି ଆପଣ ଟିକିଏ ସମୟ ପୂର୍ବରୁ ବିଜେପି ନେତାଙ୍କ ଯାହା ପ୍ରତିକ୍ରିୟା ନେଉଥିଲେ ଏବଂ ସିଏ ମଧ୍ୟ କହୁଥିଲେ କି ବର୍ତ୍ତମାନ ଗୁରୁତରମାନଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି, କିନ୍ତୁ ଏତେ ବଡ଼ ବଡ଼ ମେଡିକାଲ ହୋଇଥିଲେ ମଧ୍ୟ କୌଣସି ଚିକିତ୍ସାର ସୁବିଧା ନାହିଁ କିମ୍ବା କୌଣସି ଯେଉଁ ରୋଗୀମାନଙ୍କୁ ଭର୍ତ୍ତି, ଯେଉଁ ଆହତମାନଙ୍କୁ ଭର୍ତ୍ତି କରାଯାଉଛି ତାଙ୍କୁ ଠିକ୍ ଭାବରେ ଚିକିତ୍ସା ମଧ୍ୟ ମିଳିପାରୁନି, ଯାହାକି ବିଜେପି ନେତା ଯିଏ ଥିଲେ ସିଏ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଦକ୍ଷିଣ ଓଡ଼ିଶାର ଏଇଟା ଗୋଟେ ହେଉଛି ସବୁଠାରୁ ବଡ଼ ମେଡ଼ିକାଲ, ଯେଉଁ MKCC medical ରହିଛି, ଏଠି ଦକ୍ଷିଣ ଓଡ଼ିଶା ସହିତ ଯେଉଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସେଠି ମଧ୍ୟ ଆସନ୍ତି ଲୋକ। ଏଠୁ କିନ୍ତୁ ଗୋଟେ ବଡ଼ ଦୁଃଖ କଥା ହେଉଛି, ଏଠି ଯଦି ପୋଡ଼ା କେସ୍ ଆସେ କିମ୍ବା ଯେଉଁ ଟ୍ରମା କେସ୍ ଆସେ, ଯେଉଁ ଦୁର୍ଘଟଣା ଜନିତ ଯେଉଁ ମସ୍ତିଷ୍କର ଯେଉଁ ମାଡ଼ ହେବ, ସେଇ ଯେଉଁ ଘଟଣା ଆସେ, ଏଠି ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯଦିଓ ଟ୍ରମା ସେଣ୍ଟର ଏଠି ରହିଛି, ସେଟା ଚାବି ପଡ଼ି ରହିଛି, କୌଣସି ଡକ୍ଟର ନାହାନ୍ତି, କୌଣସି ଯନ୍ତ୍ରପାତି ନାହିଁ। ଦୀର୍ଘ ବର୍ଷ ହେଲା ଏଠି ସହରବାସୀ କିମ୍ବା ବୁଦ୍ଧିଜୀବୀମାନେ ଯେଉଁ ଦାବି କରି ଆସୁଛନ୍ତି, ସେଇ ଦାବିକୁ ମଧ୍ୟ ଅଣଦେଖା କରାଯାଇଛି, ଯାହାଫଳରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ନିହାତି ଭାବେ ପାଖରେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ତ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ଗୋଟିଏ ପଟେ ଆହତଙ୍କୁ ମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଅନ୍ୟପଟେ ବଡ଼ ମେଡ଼ିକାଲର ଚିକିତ୍ସା ମଧ୍ୟ ଏତେ ସୁବିଧା ନାହିଁ ଯେ ଉପଯୁକ୍ତ ଚିକିତ୍ସା ମଧ୍ୟ ରୋଗୀମାନଙ୍କୁ ମିଳିପାରିବ, ତ କ'ଣ ରହିଛି ସମସ୍ତଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ଯେହେତୁ ବ୍ରହ୍ମପୁର ମେଡ଼ିକାଲ ଏତେ ବଡ଼ ମେଡ଼ିକାଲ, ଯେଉଁ ଏତେ ବଡ଼ ଘଟଣା ଘଟିଗଲା, ତଥାପି କଟକକୁ ସ୍ଥାନାନ୍ତର କରାଗଲା, କେତେ ବିଶ୍ୱାସ କରିବେ ଯେ ଏଠି ଗୋଟେ ବର୍ନ ସେଣ୍ଟର ନାହିଁ, ଗୋଟେ ଟ୍ରମା ସେଣ୍ଟର ନାହିଁ, ଏଠି ଯେଉଁ ଆହତମାନେ ଚିକିତ୍ସା ହେଇପାରୁନାହାନ୍ତି?
ସରକାର ସାର୍ ଦେଖନ୍ତୁ, ସରକାର ଥ୍ରୋରୁ କିଛି ଏଠି ସୁବିଧା ବି ପ୍ରାୟ ମିଳୁନାହିଁ। ଯେହେତୁ ପେସେଣ୍ଟ ପାଇଁ ବୋଲି ବେଡ଼୍ ବି ରହୁନି, ପେସେଣ୍ଟ ତଳେ ବି ରଖୁଛନ୍ତି ପେସେଣ୍ଟ। ଏତେ ବଡ଼ ସରକାର ଏତେ ବଡ଼ ମେଡ଼ିକାଲ ଖୋଲି ଫାଇଦା କ'ଣ? କଷ୍ଟମର ତ ସହାୟତା ମିଳୁନି। ତା ସେ ମୋ ହିସାବରେ ସରକାର କିଛି ଆମ ପାଇଁ ହେଲ୍ପ କିଛି କରୁନି।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ଯେଉଁ ଏଠି ରହିଛି MKCC ମେଡ଼ିକାଲର ଯେଉଁ ବିଭିନ୍ନ ଯେଉଁ ଅବ୍ୟବସ୍ଥା ରହିଛି, ତାହା ଉପରେ ମଧ୍ୟ
ନିହାତି ଭାବେ ମୃତ୍ୟୁଞ୍ଜୟ, ଆପଣଙ୍କୁ ଟିକିଏ ଅଟକେଇବାକୁ ଚାହିଁବି। ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାମକୃଷ୍ଣ ପଣ୍ଡା, CPI ନେତା ଏବଂ ପୂର୍ବରୁ ମଧ୍ୟ ଗଞ୍ଜାମ ଲୋକସଭା ପ୍ରାର୍ଥୀ ମଧ୍ୟ ଥିଲେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି MBC ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଣ୍ଡା, ଯଦି ଦେଖିବା ବର୍ତ୍ତମାନ ଆଜିର ଯେଉଁଭଳି ଭାବେ ଘଟଣା ଘଟିଛି, ଯେଉଁ ଗୋଳନ୍ଥରାରେ ଯେଉଁଭଳି ଭାବେ ଦୁଃଖଦ ଘଟଣା ଘଟିଛି ଏବଂ ଗୋଟେ ନିର୍ବନ୍ଧ ଭୋଜିକୁ ସମସ୍ତ ଯାତ୍ରୀ ଭୋଜି ଖାଇବା ପାଇଁ ଯାଉଥିଲେ ଏବଂ 11 କେବି ବିଦ୍ୟୁତ ତାର ଲାଗି ଯେଉଁଭଳି ଭାବେ ଅଘଟଣ ଘଟିଲା, 9 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି ଏବଂ ଅନେକାଂଶରେ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବ୍ରହ୍ମପୁର ମଧ୍ୟ କଟକ ବଡ଼ ମେଡ଼ିକାଲକୁ ପଠାଯାଇଥିବା ଯାହାକି ସୂଚନା ମିଳିଛି। ଏହି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
କଥା ହେଉଛି, ଇଏ ଅତି ଦୁଃଖଦ ଘଟଣା। ଯେଉଁମାନେ ଏ ଦୁର୍ଘଟଣାରେ ଆହତ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ମୁଁ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି। ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ସେମାନଙ୍କର ଯେଉଁମାନେ ହସ୍ପିଟାଲ ଆଡମିଟ୍ ହେଇଛନ୍ତି, ଆହତ ହେଇଛନ୍ତି, ଗୁରୁତର ଭାବରେ ଆହତ ହେଇକି ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ ଦାୟିତ୍ୱକୁ ବହନ କରିବେ। ଦୁଃଖର କଥା ହେଉଛି, ବ୍ରହ୍ମପୁର ମେଡିକାଲ କଲେଜରେ ଆଜିର ଦିନରେ ପର୍ଯ୍ୟାପ୍ତ ସୁବିଧା ସରକାର ଯୋଗାଇ ପାରିଲେ। ବ୍ରହ୍ମପୁର ଭଳି ଗୋଟେ ସହରରେ, ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟାପ୍ତ ସୁବିଧା ନାହିଁ। ତେଣୁ କେତେକ ଆହତଙ୍କୁ ବର୍ତ୍ତମାନ କଟକ କରିବା ପାଇଁ ପଡୁଛି। କିନ୍ତୁ ମୁଁ ସରକାରଙ୍କୁ ନିବେଦନ କରିବି, ଆଶା କରିବି, ଜିଲ୍ଲା ପ୍ରଶାସନକୁ ନିବେଦନ କରିବି ଯେ ସିଏ ଦାୟିତ୍ୱକୁ ନେବେ ଏବଂ ଯେଉଁମାନେ ଆହତ ସେମାନଙ୍କର ଖର୍ଚ୍ଚର ଦାୟିତ୍ୱ ସରକାର ଗ୍ରହଣ କରିବେ, ସେମାନଙ୍କ ଦାୟିତ୍ୱକୁ ନେବେ ଏବଂ ଯେଉଁମାନେ ମୃତ ହେଇଛନ୍ତି ସେମାନଙ୍କ ପ୍ରତି ସମବେଦନା ଜ୍ଞାପନ କରିବା ସହିତ ତାଙ୍କ ପରିବାର ପ୍ରତି ଜିଲ୍ଲା ପ୍ରଶାସନ ଏ ଦାୟିତ୍ୱ ତୁଲେଇବ ବୋଲି ମୁଁ ନିବେଦନ କରୁଛି।
ନିହାତି ଭାବେ ଶ୍ରୀଯୁକ୍ତ ପଣ୍ଡା, ଯାହାକି ଆପଣ କହୁଥିଲେ କି ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା କହିବାକୁ ଗଲେ ଏବଂ ଆପଣ ମଧ୍ୟ ନିବେଦନ କରିବେ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କ ଦାୟିତ୍ୱ ନେବା ପାଇଁ। ଯଦି ବର୍ତ୍ତମାନ ଦେଖିବା ଗୋଟେ ଅନ୍ୟର ଯାହାକି ବିଦ୍ୟୁତ ବିଭାଗର ଅବହେଳା କଥା କହିବା କିମ୍ବା ଡ୍ରାଇଭର ଅବହେଳା କଥା କହିବା, ନିରୀହ ଏମାନଙ୍କ ଭୁଲ ଯୋଗୁଁ ନିରୀହ 9 ଜଣଙ୍କ ଜୀବନ ଚାଲିଯାଇଛି। ତ ବିଦ୍ୟୁତ ବିଭାଗ ଯଦି ଅବହେଳା କଥା କହିବା, ଯେଉଁ 11 କେବି ବିଦ୍ୟୁତ ତାର ଅତି ତଳକୁ ଆସିଯାଇଥିଲା, ଯାହାଫଳରେ କି ବସ୍କୁ ଲାଗିଥିଲା ଏବଂ ଯାହାଫଳରେ କି ନିଆଁ ଲାଗିଥିଲା। ଏବଂ ଯଦି ଦେଖିବା ତ ବିଦ୍ୟୁତ ବିଭାଗ କାହିଁକି ଏ ପ୍ରତି ସଚେତନ ଆଗରୁ ନଥିଲା ଏବଂ କାହିଁକି, ଯେହେତୁ ସେଠାର ଗ୍ରାମବାସୀମାନେ ମଧ୍ୟ କହୁଥିଲେ କି ଦୀର୍ଘ ଦିନ ହେଲା ଏଇଭଳି 11 କେବି ବିଦ୍ୟୁତ ତାର ମାଟିର ଅଳ୍ପ ଦୂରରେ ଥିଲା, ତ କାହିଁକି ବିଦ୍ୟୁତ ବିଭାଗ ଏଥିପ୍ରତି ଆଗରୁ ସଚେତନ ହେଇନଥିଲା?
ଏଇଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ବିଦ୍ୟୁତ ବିଭାଗର ଅବହେଳା ଅନେକ ସମୟରେ ମଣିଷ ଜୀବନ ଯାଉଛି ଏବଂ ଅନେକ ସମୟରେ ଅନ୍ୟାନ୍ୟ ପଶୁ ମଧ୍ୟ ଜୀବନ ଯାଉଛି।
ବିଦ୍ୟୁତ ବିଭାଗ ଦୁର୍ଭାଗ୍ୟର କଥା ହେଉଛି ଏଥିପ୍ରତି ସଚେତନ ହଉ। ସଚେତନ ଏଇଥିପାଇଁ ହଉନି ବା ଜିଲ୍ଲା ପ୍ରଶାସନ ଯେଉଁମାନେ ଏହି ଅବହେଳା ପାଇଁ ଦାୟୀ, ଯେଉଁମାନେ ସେ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯେଉଁମାନଙ୍କ ପାଇଁ ଏ ମର୍ମନ୍ତୁଦ ଘଟଣା ଘଟିଲା, ଯୋଉଥିପାଇଁ ଜୀବନ ଗଲା, ଯୋଉଥିପାଇଁ ଲୋକ ଆହତ ହେଲେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଭଳି ଗୋଟେ ଦୁର୍ଘଟଣା ଘଟି ସାରିଲା ପରେ କିଛି ଦିନ ଚର୍ଚ୍ଚା ହଉଛି, ଆମେ ଆଲୋଚନା କରୁଛେ, ଖବରକାଗଜ ପୃଷ୍ଠା ମଣ୍ଡନ କରୁଛି, ସରକାର ବା ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆମେ ଇନକ୍ୱାରି କରିବୁ, କିନ୍ତୁ ଦୁର୍ଭାଗ୍ୟର କଥା ହେଲା ତାପରେ ସମସ୍ତେ ନୀରବ ରହୁଛନ୍ତି। କୌଣସି ପ୍ରକାର ଇନକ୍ୱାରି ଠିକରେ ହଉନାହିଁ। ଯେଉଁମାନେ ସେଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନାହିଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅପିଲ କରିବି, ବିଦ୍ୟୁତ ବିଭାଗର ଯୋଉ କର୍ତ୍ତୃପକ୍ଷ ଏଇଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ ଏବଂ ସରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତାହେଲେ ଭବିଷ୍ୟତରେ ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରିବ ନାହିଁ। ତେଣୁ
ନିହାତି ଭାବେ ଶ୍ରୀଯୁକ୍ତ ପଣ୍ଡା, ଯାହାକି ଆପଣ କହିଲେ କି ଏଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର ଏବଂ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାଫଳରେ କି ଏଭଳି ଘଟଣା ଆଉଥରେ ଯେଭଳି ପୁନର୍ବାର ନ ଘଟିବ। ଯଦି ଦେଖିବା ବର୍ତ୍ତମାନ ଯଦି ଆମେ ବଡ଼ ମେଡ଼ିକାଲର କଥା କହିବା ଏବଂ ଯେହେତୁ ଆମେ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ବଡ଼ ମେଡ଼ିକାଲ କଥା ଉଠେ, ସମସ୍ତ ରୋଗୀ ସେଇଠାରେ ନିର୍ଭର କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଆହତମାନଙ୍କୁ ସେଠାରେ ଭର୍ତ୍ତି କରାଯାଇଛି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନି ଏବଂ ବିଭିନ୍ନ ବିଭାଗ ମଧ୍ୟ ବନ୍ଦ ରହିଛି, ଯାହାଫଳରେ କି ଗୁରୁତର ମାନେ ଯେଉଁ ଭର୍ତ୍ତି କରାଯାଇଛି ସେମାନେ ଉପଯୁକ୍ତ ଚିକିତ୍ସା ପାଉନଥିବା ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି।
କଥା ହଉଛି, ମୁଁ ଯୋଉଟା ଆରମ୍ଭରୁ କହୁଥିଲି ଯେ ଗଞ୍ଜାମରେ ଏବଂ କେବଳ ଗଞ୍ଜାମ ପାଇଁ ନୁହଁ, ଦକ୍ଷିଣ ଓଡ଼ିଶା ପାଇଁ ବ୍ରହ୍ମପୁର ମେଡିକାଲ କଲେଜ ଏକ ପ୍ରମୁଖ ହସ୍ପିଟାଲ ଭାବରେ ଆମେ ଗଣନା କରିଆସୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସରକାରଙ୍କର ବୈମାତୃକ ମନୋଭାବର ଶିକାର ହେଇଛି, ଯୋଉଥିପାଇଁ ସେଇଠି ପର୍ଯ୍ୟାପ୍ତ ଡାକ୍ତର ନାହାନ୍ତି, ଅନ୍ୟାନ୍ୟ ସୁବିଧା ସୁଯୋଗ ନାହିଁ ଏବଂ ସାଧାରଣ ଘଟଣାରେ ମଧ୍ୟ ବ୍ରହ୍ମପୁର ଡାକ୍ତରଖାନାକୁ ଆମକୁ ଯିବା ପାଇଁ ପଡୁଛି। ଏସବୁ ଘଟଣା ଘଟିଲା ପରେ ରାଜ୍ୟ ସରକାର ଚେତିବାର ଆବଶ୍ୟକତା ଅଛି, ଜିଲ୍ଲା ପ୍ରଶାସନ ଚେତିବାର ଆବଶ୍ୟକତା ଅଛି। ବ୍ରହ୍ମପୁର ମେଡିକାଲ କଲେଜକୁ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ଦେବାର ଆବଶ୍ୟକତା ଅଛି। ଯୋଉ ସବୁ ବିଭାଗରେ ଡାକ୍ତର ନାହାନ୍ତି, ଯୋଉ ସବୁ ବିଭାଗରେ ବିଭିନ୍ନ ଆବଶ୍ୟକତା ରହିଛି ଯାହାକୁ ଦୂର କରିବାର ଆବଶ୍ୟକତା ଅଛି, ସରକାର ତାକୁ ଦୂର କରନ୍ତୁ ଏବଂ ସରକାର ତାକୁ ଦୂର ନ କଲେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ଅସନ୍ତୋଷ ଦେଖାଦବ ଏବଂ ତାର ପରିଣାମ ସରକାରଙ୍କୁ ଭୋଗିବାକୁ ପଡିବ। କିନ୍ତୁ ଆଜି ଯେତେବେଳେ ଏଭଳି ଦୁଃଖଦ ଘଟଣା ଘଟିଛି, ମୁଁ ସେହି ସମୟରେ କେବଳ ଏତିକି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହୁଁଛି, ତୁରନ୍ତ ହସ୍ପିଟାଲ ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କ ପାଇଁ ଏ ଘଟଣା ଦୁର୍ଘଟଣା ଘଟିଲା ସେଇମାନଙ୍କ ବିରୁଦ୍ଧରେ ଗୋଟେ ଇନକ୍ୱାରି କରି, ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁମାନେ ଆଜି ଦୁର୍ଘଟଣାର ଶିକାର ହେଇଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା କେମିତି ମାଗଣାରେ ଯୋଗାଇ ଦିଆଯାଇପାରିବ ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତତ୍ପର ହୁଅନ୍ତୁ। ଏଇ କଥା ମୁଁ ଆଜିର ଏଇ ଦୁର୍ଦିନରେ ଅନୁରୋଧ କରିବା ପାଇଁ ଚାହେଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଯାହାକି ଆପଣ କହୁଥିଲେ କି ଏଥିପ୍ରତି ସରକାର ନିହାତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁମାନଙ୍କର ଦୋଷ ରହିଛି ସେମାନଙ୍କ ପ୍ରତି ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ କି ଆଗକୁ ଏଭଳି ଘଟଣା ପୁନର୍ବାର ନ ଘଟୁ ଏବଂ ପୁନର୍ବାର ନିରୀହମାନଙ୍କ ଜୀବନ ନ ଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ତମାମ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏହି ସମ୍ପର୍କିତ ଖବର ଜାରି ରହିବ।
ଘରକୁ ଛଡ଼ା ଦେଇଛି। ଇନକ୍ୱାରି ହେବ ୟା ଭିତରେ ଗୋଟେ କମିଟି ଗଠନ କରିକି ମାନେ ଟେକ୍ନିସିଆନ୍ସ ଲୋକମାନଙ୍କୁ କମିଟିରେ ରଖିକି और ତାପରେ ଯେଉଁ ତାର ନିଷ୍ପତ୍ତି ବାହାରିବ ତା ଅନୁସାର ଆକ୍ସନ୍ ହେଇଯିବ। ତାଙ୍କୁ କଟକ ମେଡ଼ିକାଲକୁ ପଠାଯାଇଛି ଯେଉଁ ସିରିୟସ୍ ପେସେଣ୍ଟ ଅଛନ୍ତି ଟିକେ ତ, और ବାକି ଯେଉଁ 9 ଲୋକ ଅଛନ୍ତି ତାଙ୍କର ମାଇନର ଇଞ୍ଜୁରି, ତାଙ୍କ ଆଜି ଏଠି ଟ୍ରିଟମେଣ୍ଟ ଚାଲିଛି, 1-2 ଦିନ ପରେ ତାଙ୍କୁ ଛାଡ଼ିଦେବେ।
ସୁପରିଟେଣ୍ଡେଣ୍ଟ।
ନିହାତି ଭାବେ ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଗଞ୍ଜାମ ଜିଲ୍ଲାରୁ ଏବଂ ଜିଲ୍ଲାପାଳ ଯାହାକି ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଉଥିଲେ କି ବର୍ତ୍ତମାନ କିଛି ଜଣଙ୍କୁ ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯେଉଁମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି, ଯାହାକି ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ଼ା। ମ୍ୟାଡ଼ାମ ଚଢ଼ା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ମ୍ୟାଡ଼ାମ, ଯଦି ଦେଖିବା ବର୍ତ୍ତମାନ ଆପଣ ମଧ୍ୟ ଏଇ ଘଟଣା ବିଷୟରେ ଜାଣିସାରିଥିବେ, ଯେଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଗୋଟିଏ ବିଦ୍ୟୁତ ତାର ଲାଗି 11 କେବି ବିଦ୍ୟୁତ ତାର ଲାଗି ଗୋଟିଏ ବସ୍ ଜଳିଯାଇଛି ଏବଂ ଗୋଟିଏ ନିର୍ବନ୍ଧ ଭୋଜି ଯେଉଁ ଯାତ୍ରୀମାନେ ସେଠାରେ ଯାଉଥିଲେ ସେମାନଙ୍କର ନିରୀହ 9 ଜଣଙ୍କ 9 ଯାତ୍ରୀ, ନିରୀହ 9 ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଇଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯେଉଁଟା ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ତାପରେ ସାଙ୍ଗେ ସାଙ୍ଗେ ଆମର ଏମପି, ଗୋପାଳପୁରର ବିଧାୟକ ସେଇ ଘଟଣାସ୍ଥଳୀକୁ ପହଞ୍ଚିଲେ ଏବଂ ବ୍ରହ୍ମପୁର ଏମଏଲଏ, ଏକ୍ସ ଏମଏଲଏ ସମସ୍ତେ ଅଛନ୍ତି ଆମ ସାଙ୍ଗରେ। ଆଉ ଯାହା କରିବା କଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ଇଏରେ କରୁଛନ୍ତି, ଡକ୍ଟର୍ସ ମାନେ ବି ବହୁତ ସହଯୋଗ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି।
ହଁ, 2 ଲକ୍ଷ ଟଙ୍କା ପ୍ରତି ଘରକୁ ଦେବେ। ଆଉ ଏବେ ବି ଆମର ଡିଷ୍ଟ୍ରିକ୍ଟ ତରଫରୁ 10,000 ପଠା ହେଇଛି ସମସ୍ତଙ୍କୁ ତାଙ୍କର ଏଇ ଯେଉଁ ଦାହ ଫାହ କାର୍ଯ୍ୟ କରିବା।
ଏ।
ରହିବ ଯୋଉ ଏଇଟା ପୁରାପୁରି ତଦନ୍ତ କରିକି ଯୋଉମାନେ ତାର ପାଇଁ ଦାୟୀ, ସେ ଅଧିକାରୀ ଯୋଉ ଉଚ୍ଚ ସ୍ତରର ଅଧିକାରୀ ମାନେ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ପରିବାରର ଯେତେ ଲୋକମାନେ ଅଛନ୍ତି ତାଙ୍କର ଯେତେ ସବୁ ସରକାରୀ ସୁବିଧା ସୁଯୋଗ ଦେବା ଦରକାର ସେଇଟା ସରକାର ଦିଅନ୍ତୁ। ପରିବାର ଲୋକକୁ କାଉନସିଲିଂ ର ଆବଶ୍ୟକତା ଅଛି, କାହିଁକି ସେମାନେ ଟ୍ରମାରେ ଥିବେ ଏବଂ ତତ୍କାଳ ମେଡିକାଲ, ତାରପରେ ତ କମ୍ପନସେସନ ର କଥା ଉଠିବ, ତ ସେଟା ତ ବହୁତ ପର।
ନିହାତି ଭାବେ ମ୍ୟାଡ଼ାମ୍, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଯଦି ବର୍ତ୍ତମାନ ଆମେ ଗୋଟେ ବ୍ରହ୍ମପୁର ମେଡ଼ିକାଲ କଥା କହିବା, ଯେହେତୁ ଗୋଟେ ଗଞ୍ଜାମର ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ମେଡ଼ିକାଲ, ବର୍ତ୍ତମାନ ଯେଉଁ ଗୁରୁତରମାନଙ୍କୁ ସେଠାରେ ଭର୍ତ୍ତି କରାଯାଇଛି, ତ ବର୍ତ୍ତମାନ ସେଠାରେ ମଧ୍ୟ ଗୁରୁତରମାନଙ୍କୁ ଚିକିତ୍ସା କରିବା ପାଇଁ ଉପଯୁକ୍ତ ଉପକରଣ ମଧ୍ୟ ସେଠାରେ ଉପସ୍ଥିତ ନାହିଁ, ଯାହାଫଳରେ କି ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ବର୍ତ୍ତମାନ ପଠାଯାଇଛି। ତ ଏଇଭଳି ସ୍ଥିତିକୁ ଆପଣ କ'ଣ କହିବେ?
ନା, ଦେଖନ୍ତୁ, ଯେତେବେଳେ ଏସିଡ ଆଟାକ୍ ମାମୁନି ଏବଂ ମିନତି ଉପରେ ହେଇଥିଲା, ଆମେ ଗଞ୍ଜାମକୁ ଯାଇଥିଲୁ।
ଆଜ୍ଞା।
ସେ ଝିଅ ମାନଙ୍କର ଅବସ୍ଥା ଦେଖିଥିଲୁ, ସେଠି ବର୍ନ ୱାର୍ଡ ପ୍ରପର ନଥିଲା। ସେ ସମୟ ବି ସରକାରକୁ ଲେଖିକି ଦେଇଥିଲୁ ଯେ ତାଙ୍କ ଚେଠା ଯଦି ନ ଫିଟୁଛି ଆମେ କଣ କରିବା। ଦ ଓଲ୍ଡେଷ୍ଟ ମେଡିକାଲ କଲେଜ, ଯାହା ସବୁ ସୁପର ଫ୍ୟାସିଲିଟି ରହିବା ଦରକାର, ଯଦି ନ ରହିବ, ପ୍ରତିଟି ଲୋକ ଯଦି ପ୍ରତିଟି ଗମ୍ଭୀର ଆକ୍ସିଡେଣ୍ଟ ପରେ ଗଞ୍ଜାମ, ବ୍ରହ୍ମପୁର ତାର ପାଖ ଏରିଆରୁ ଯଦି ସେମାନେ ଏସସିବି ମେଡିକାଲ ଆସିବେ, ଅଧା ଲୋକ ତ ରାସ୍ତାରେ ଆଉ ଗମ୍ଭୀର ଅବସ୍ଥାରେ ମରିଯାଇ ପାରନ୍ତି। ତ ସେ ପାଇଁ ଆମର ଯେତେ ସବୁ ମେଡିକାଲ ଅଛି, ଯୋଉ ଯୋଉ ଜାଗାରେ ବଡ ମେଡିକାଲ ଅଛି କିମ୍ବା ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ମେଡିକାଲ ଅଛି, ସବୁ ମେଡିକାଲରେ ସବୁ ପ୍ରକାରର ସେବା ଯୋଗାଇ ଦବା ଆବଶ୍ୟକ ରହିଛି। ଆମେ ଯଦି 5T କହୁଛୁ, ତାର ମାନେ ନୁହେଁ ଯେ ଆମେ ଯୋଉ ସିଷ୍ଟମ ରହିଛି ତାର ଭୁଲ ବାହାର କରିକି ମାନେ ସେ ଯୋଉମାନେ କାମ କରୁନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା। ଆମର ଡିପାର୍ଟମେଣ୍ଟରେ ଯୋଉ ଯୋଉ ଜାଗାରେ କମି ରହିଯାଇଛି, ସେଇଟାକୁ କେମିତି ନୂଆ କରିକି ଆମେ ଫ୍ୟାସିଲିଟି ଦବା, ସେଇଟା ହଉଛି ଆମର ପ୍ରଥମ ଉଦ୍ଦେଶ୍ୟ ରହିବା ଦରକାର।
ନିହାତି ଭାବେ ମ୍ୟାଡ଼ାମ, ଯାହାକି ବର୍ତ୍ତମାନ ଆମେ ବର୍ତ୍ତମାନ ଯଦି ଦେଖିବା, ଯଦି ବିଦ୍ୟୁତ ବିଭାଗର ଅବହେଳା କଥା କହିବା ଏବଂ ଯଦି ଆଉ ଗୋଟିଏ କଥା, ଯେଉଁ ରୁଟ୍ରେ ବର୍ତ୍ତମାନ ଏହି ଦୁର୍ଘଟଣା ଘଟିଛି ସେହି ରୁଟ୍କୁ ଏତେ ବଡ଼ ବସ୍ ଯିବା ପାଇଁ ମଧ୍ୟ ପରମିସନ୍ ନାହିଁ, କିନ୍ତୁ ଏତେ ବଡ଼ ବସ୍ ମଧ୍ୟ ସେଠାକୁ ଯାଇଛି, ଯାହାଫଳରେ କି ଏହି ଘଟଣା ଘଟିଛି ଯାହାବେଳେ ଆମେ କହିପାରିବା। ଯଦି ଦେଖିବା, ଏଭଳି ଘଟଣା ଘଟିଲା ପରେ ହିଁ ସରକାର ସଚେତନ ହେଉଛନ୍ତି, ସରକାର ଦୃଷ୍ଟି ଦେଉଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ସାର୍, କ'ଣ କହିବେ ଟୋଟାଲ ଘଟଣାରେ କ'ଣ ହେଇଛି, କେତେ ଆହତ ଅଛନ୍ତି ଆଉ କ'ଣ ତଦନ୍ତ
ଦେଖନ୍ତୁ, ଆଜି ଯେଉଁ ଗୋଳନ୍ଥରା ପୁଲିସ ଅଣ୍ଡରରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। ଏପର୍ଯ୍ୟନ୍ତ ଆମେ 9ଟା ଡେଥ୍ କନଫର୍ମ କରିଛୁ। 18 ଜଣ ଯେଉଁ ମାଇନର ଇଞ୍ଜୁରି ଅଛନ୍ତି ସେମାନଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଉଛି ଏମକେସିଜିରେ ଏବଂ ଆରାଉଣ୍ଡ 9 ଜଣଙ୍କୁ ଅଲରେଡ଼ି ସିଫ୍ଟ କରିଦିଆଗଲା SCB Medical College for further treatment. ଏବେ ସିଚୁଏସନ୍ ଆମର ନର୍ମାଲ୍ ଅଛି। ଏବେ ଆମେ ଯେଉଁ ଆଇନଗତ ପ୍ରକ୍ରିୟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ଚାଲିଛି ଏବଂ ଏହି ସଂକ୍ରାନ୍ତରେ ଆମେ ଗୋଟେ ମାମଲା ରୁଜୁ କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ହଁ, ଏବେ ମାମଲା ରୁଜୁ ହେଇଛି, ଏବେ ମୋକଦ୍ଦମା ରୁଜୁ ହେଇଛି, ଆମେ ତାର ତଦନ୍ତ କରିବୁ। ଯାହାର ବି ନେଗ୍ଲିଜେନ୍ସ ହେବ, ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ରାଥମିକ ତଦନ୍ତ ଦେଖନ୍ତୁ, ଏଇଠି କେସ୍ ଅଫ୍ ଇଲେକ୍ଟ୍ରୋକ୍ୟୁସନ୍, ଯେମିତି ଆପଣମାନେ ଦେଖିଥିବେ ଯେ ଗୋଟେ ଡବଲ ଡେକର ବସ୍ ସେଟା ଗୋଟେ ଭିଲେଜ ରୋଡ଼ରୁ ଆସୁଥିଲା ଏବଂ ଗୋଟେ ଇଲେକ୍ଟ୍ରିକ୍ ୱାୟାରର ସଂସ୍ପର୍ଶରେ ଆସିକିରି ଏଇ ଘଟଣାଟା ଘଟିଛି। କାହାର ନେଗ୍ଲିଜେନ୍ସ ଅଛି ଏବେ ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ତଦନ୍ତ ପରେ ଆମେ ଜାଣିପାରିବୁ କାହାର ନେଗ୍ଲିଜେନ୍ସ ଅଛି ଏବଂ ଯାହାର ବି ନେଗ୍ଲିଜେନ୍ସ ଅଛି ତାର ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ସାର୍, ଅଘଟଣ ପରେ ଗାଁରେ ବି ଅସନ୍ତୋଷ ଦେଖାଦେଇଛି। କେମିତି ପରିସ୍ଥିତି ଅଛି ଗାଁରେ ବର୍ତ୍ତମାନ? ପୋଲିସ ଡିପ୍ଲୟ ହେଇଛନ୍ତି?
ଆମର ସମସ୍ତ senior officer, additional SP, SDPO ଏବଂ ଆମ ଫୋର୍ସ ମଧ୍ୟ ମୋବିଲାଇଜ୍ କରାହେଇଛି, ଯେମିତି କିଛି ଅଘଟଣ ନ ହୁଏ। Situation is under control now. ଆମେ ସମସ୍ତ ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଗାଁର ଯେଉଁ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ କନଫିଡେନ୍ସ ରଖିଛୁ, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରିଛୁ, ଯେମିତି ସୁରୁଖୁରୁରେ ତାଙ୍କର ଅନ୍ତିମ ସଂସ୍କାରଟା ସମାପନ ହେଲା ହେଇଯିବ। ଆଉ ମୁଁ ଭାବୁଛି ଯେ ସୁରୁଖୁରୁରେ ତାଙ୍କର ଅନ୍ତିମ ସଂସ୍କାର ବି ସମାପନ ହେବ।
ନିହାତି ଭାବେ ଯାହାକି ବର୍ତ୍ତମାନ ଗୋଟିଏ ଅଭାବନୀୟ ଘଟଣା, ଯାହାକି ଆପଣ ଦେଖୁଥିଲେ ଏବଂ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ବିଦ୍ୟୁତ ବିଭାଗର ଅବହେଳା ହେଉ ୟା ବସ୍ ଡ୍ରାଇଭର ଅବହେଳା ହେଉ, ଯେଉଁଥିରେ କି ଗୋଳନ୍ଥରା, ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ଯାହାକି ବିଦ୍ୟୁତ ତାର ଲାଗି 11 କେଭି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ବର୍ତ୍ତମାନ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ସମସ୍ତେ ମଧ୍ୟ କହୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୃତକଙ୍କ ପରିବାରକୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ମୃତ୍ୟୁଞ୍ଜୟ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଜି ସୂଚନା ଦେଇଛି ଯେ ସମୁଦାୟ 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 9 ଜଣ ଚିକିତ୍ସିତ ହେଉଛନ୍ତି, ଯେଉଁ ଏମ୍ କେ ଏସ୍ସିବିକୁ ପଠାଯାଇଛି, ଆଉ କିଛି ବ୍ରହ୍ମପୁର ଏମ୍କେସିଜି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଉଁ ଏଠି ରହିଛନ୍ତି, ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପି, ଯେଉଁ ଏଫ୍ଏମ୍ଟି ସେଣ୍ଟର ରହିଛନ୍ତି, ଏଠି ରହି ସମସ୍ତ ଯେଉଁ ଶବକୁ ବ୍ୟବଚ୍ଛେଦ କରିସାରିବା ପରେ ନିଜ ନିଜ ପରିବାରକୁ ହସ୍ତାନ୍ତର କରିଛନ୍ତି ଏବଂ ଯେଉଁ ଗାଁରେ ଯେଉଁ ଉତ୍ତେଜନା ଲାଗି ରହିଥିଲା, ସେ ଉତ୍ତେଜନାକୁ ପ୍ରତିହତ କରିବା ପାଇଁ ଯେଉଁ ସ୍ଥାନୀୟ ଯେଉଁ ଲୋକପ୍ରତିନିଧି ରହିଛନ୍ତି ଏବଂ ମନ୍ତ୍ରୀ ରହିଛନ୍ତି କିମ୍ବା ବିଧାୟକ ରହିଛନ୍ତି, ଗାଁ ମୁଖିଆ ରହିଛନ୍ତି, ସେମାନଙ୍କ ସହିତ ପୋଲିସ ଯେଉଁ ଯୋଗସୂତ୍ର ରକ୍ଷା କରିଛି ଏବଂ ଯେକୌଣସି ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇଛି। ଏହା ସହିତ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ଯେଉଁ ସମ୍ପନ୍ନ ହେବ, ତାକୁ ନେଇ ଜିଲ୍ଲା ପ୍ରଶାସନ ରେଡକ୍ରସ୍ ଫ୍ରଣ୍ଟରୁ ପ୍ରତ୍ୟେକ ଯେଉଁ ମୃତକଙ୍କ ପରିବାରକୁ ପ୍ରଥମରେ 10,000 ଟଙ୍କା ଲେଖା ପ୍ରଦାନ କରିଛନ୍ତି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଠି ଯେଉଁ ରହିଛନ୍ତି ସ୍ଥାନୀୟ ବିଧାୟକ ରହିଛନ୍ତି ଉଷା ଦେବୀ, ସେ ମଧ୍ୟ ପହଞ୍ଚିଥିଲେ ଏବଂ ଯେଉଁ ବ୍ରହ୍ମପୁରର ଯେଉଁ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତ ଅଧିକାରୀମାନେ ଏଫ୍ଏମ୍ଟିରେ ଉପସ୍ଥିତ ରହି ଯେଉଁ ମୃତକଙ୍କ ପରିବାରକୁ ସମବେଦନା ଦେବା ସହିତ ସେମାନଙ୍କ ସହିତ ଯେଉଁ ବଡ଼ ଦୁର୍ଘଟଣାର ସହଭାଗୀ ହୋଇଥିଲେ।
ମୃତ୍ୟୁଞ୍ଜୟ, ଯାହାକି ବର୍ତ୍ତମାନ ଟିକିଏ ପୂର୍ବରୁ ସୂଚନା ଦେଉଥିଲେ କି ବିଧାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତ ବିଧାୟକଙ୍କର କ'ଣ ପ୍ରତିକ୍ରିୟା ରହିଛି? ଯେହେତୁ ମେଡିକାଲରେ ମଧ୍ୟ ଅସୁବିଧା ରହିଛି, ରୋଗୀମାନେ ଉପଯୁକ୍ତ, ଆହତମାନେ ଯେଉଁ ଭର୍ତ୍ତି ହୋଇଛନ୍ତି ସେମାନେ ମଧ୍ୟ ଉପଯୁକ୍ତ ଚିକିତ୍ସା ପାଉନାହାନ୍ତି, ତ ବର୍ତ୍ତମାନ ସେ ବିଧାୟକଙ୍କ କ'ଣ ପ୍ରତିକ୍ରିୟା ରହିଛି?
ହଁ, ଦେଖନ୍ତୁ, ଯେହେତୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ବିଭିନ୍ନ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଯେଉଁ ନିଶ୍ଚିତ ଭାବେ ଏତେ ବଡ଼ ଘଟଣା ଘଟିଗଲା ଗଲା ପରେ ନିଶ୍ଚିତ ଭାବେ ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାହା ରହିଛି କିଛି ଅଭାବ ଅସୁବିଧା ରହିଛି, ତାହାକୁ ସୁଧାରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି ବିକ୍ରମ ପଣ୍ଡା ଉପସ୍ଥାପନା କରିବେ ଏବଂ ଆଗାମୀ ଦିନରେ ଯେଭଳି ଏପରି ଯଦି ଦୁର୍ଘଟଣା ଘଟେ, ତାହାକୁ ଏମ୍କେସିଜି ମେଡ଼ିକାଲରେ ମଧ୍ୟ ସମାଧାନ କରିବା ପାଇଁ ଏବଂ ଚିକିତ୍ସା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଯାହା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସୂଚନା ଦେଇଛନ୍ତି।
ନିହାତି ଭାବେ ଯାହାକି ଆପଣ କହିଲେ କି ବର୍ତ୍ତମାନ ବ୍ରହ୍ମପୁର ବିଧାୟକ ମଧ୍ୟ ସୂଚନା ଦେଇଛନ୍ତି କି ଗୁରୁତରମାନଙ୍କୁ କିଭଳି ଭାବେ ଉପଯୁକ୍ତ ଚିକିତ୍ସା ମିଳିବ। ଯଦି ଦେଖିବା ଏମ୍କେସିଜି ମେଡିକାଲ ଅଧିକାରୀ କର୍ତ୍ତୃପକ୍ଷଙ୍କର କୌଣସି ସୂଚନା ମିଳିଛି କି ଯେଉଁ, କାହିଁକିନା ମେଡିକାଲରେ ଏତେ ବଡ଼ ଏତେ ଅସୁବିଧା ଅଛି, ତାପରେ ମଧ୍ୟ ଆହତମାନେ ସେଠାରେ ଭର୍ତ୍ତି ହେଉଛନ୍ତି, କିଭଳି ସେମାନେ ଉପଯୁକ୍ତ ଚିକିତ୍ସା ପାଇପାରିବେ ସେ ତାକୁ ନେଇ କର୍ତ୍ତୃପକ୍ଷଙ୍କ କୌଣସି ସୂଚନା ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବେ ଯାହା ସୁପରିଟେଣ୍ଡେଣ୍ଟଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ସୁପରିଟେଣ୍ଡେଣ୍ଟ କହିଥିଲେ ଯେ ଯେଉଁ ଅଧ୍ୟକ୍ଷ ରହିଛନ୍ତି, ଏମ୍କେସି ମେଡ଼ିକାଲ ଅଧ୍ୟକ୍ଷ ରହିଛନ୍ତି, ଯେ ବର୍ତ୍ତମାନ ଯେଉଁ ପେସେଣ୍ଟ ମାନେ ରହିଛନ୍ତି ସେମାନଙ୍କର ଯେଉଁ ଚିକିତ୍ସା ପାଇଁ କୌଣସି ଅସୁବିଧା ନାହିଁ, ଯାହା ବ୍ରହ୍ମପୁର ଏମ୍କେସି ମେଡ଼ିକାଲରେ ସେମାନେ ଚିକିତ୍ସିତ ହୋଇପାରିବେ। ଯଦି ଚିକିତ୍ସା କିଛି, ଯେହେତୁ ପୋଡ଼ା ମାମଲା ରହିଛି, ଯେହେତୁ ପୋଡ଼ା ମାମଲା ଅଧିକରୁ ଅଧିକ ଯେଉଁ ଇନଫେକ୍ସନ୍ ହେବାର ଆଶଙ୍କା ରହୁଛି, ଯଦି ଇନଫେକ୍ସନ୍ ଯଦି ବଢ଼େ, ଯଦି ଅବସ୍ଥା ଗୁରୁତର ହୁଏ, ତାହେଲେ ନିଶ୍ଚିତ ଭାବେ କଟକକୁ ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଯେଉଁ ରହିଛନ୍ତି, ଆହତମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା ସେ ଦିଗକୁ ଗତି କରିନାହିଁ। ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ସେମାନେ ଅଛନ୍ତି ତାହା ଏମ୍କେସି ମେଡ଼ିକାଲ ମଧ୍ୟରେ ନିଶ୍ଚିତ ଭାବେ ସେମାନେ ରୋଗମୁକ୍ତ ହୋଇପାରିବେ ବୋଲି ଯାହା ଏମ୍କେସି ମେଡ଼ିକାଲ ଅଧ୍ୟକ୍ଷ ସୂଚନା ଦେଉଥିଲେ।
ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ, ଯାହାକି ମୃତ୍ୟୁଞ୍ଜୟ ଆମକୁ ଲଗାତାର ଭାବେ ବ୍ରହ୍ମପୁର ବଡ଼ ମେଡ଼ିକାଲରୁ ସୂଚନା ଦେଉଥିଲେ କି ଯେଉଁଭଳି ଭାବେ ମୃତକ 9 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଯେଉଁ ଗୁରୁତରମାନେ ରହିଛନ୍ତି ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ପାଖରେ ଯେଉଁ ମୃତକଙ୍କ ପରିବାରମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସହାୟତା ରାଶି ଘୋଷଣା କରିଛନ୍ତି। ଏବଂ ଯଦି ଦେଖିବା ବର୍ତ୍ତମାନ ସେଠାରେ ଯେଉଁଭଳି ଭାବେ ଯେଉଁ ପରିସ୍ଥିତି ରହିଛି ଏବଂ ଯେଉଁଭଳି ଭାବେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା କି 11 କେବି ବିଦ୍ୟୁତ ତାର ଲାଗି ଯେଉଁଭଳି ଭାବେ ବସ୍ଟି ଜଳିଗଲା ଏବଂ 9 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ କୋଉଠି ନା କୋଉଠି ବିଦ୍ୟୁତ ବିଭାଗର ଅବହେଳା ଅଛି ଏବଂ ବସ୍ ଡ୍ରାଇଭର ମଧ୍ୟ ଅବହେଳା ଅଛି ଏବଂ ଯେଭଳି ଭାବେ ଆଗକୁ ଏଭଳି ଘଟଣା ନ ଘଟିବ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ବିଦ୍ୟୁତ ବିଭାଗ ମଧ୍ୟ ଏହିପରି ସଚେତନ ହେବା ଦରକାର। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।